ସ୍ୱାଗତ କରୁଛି ମୁଁ ଭାଗ୍ୟଲକ୍ଷ୍ମୀ। ବହୁ ଚର୍ଚ୍ଚିତ ମାନବପ୍ରେମୀ ଆଦିତ୍ୟ ଦାସ ମୃତ୍ୟୁ ଘଟଣାରେ ଆସିଛି ପୁଣି ନୂଆ ଟ୍ୱିଷ୍ଟ। ଆଦିତ୍ୟଙ୍କ ମୃତ୍ୟୁ ପଛରେ ଜଣେ ରହସ୍ୟମୟୀ ମହିଳାଙ୍କ ହାତ ଥିବା ଘଟଣା ସାମ୍ନାକୁ ଆଣିଛନ୍ତି ଆଦିତ୍ୟଙ୍କ ବାପା। ଏହି ରୋଚକ ଭରା ତଥ୍ୟ ଏବେ ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ଏଭଳି ବିସ୍ଫୋରକ ତଥ୍ୟ କ୍ରାଇମବ୍ରାଞ୍ଚକୁ ଦେଇଛନ୍ତି ଆଦିତ୍ୟଙ୍କ ବାପା। ତେବେ ଏହାକୁ ନେଇ ଆଜି ଆମର ଉପସ୍ଥାପନା କିଏ ସେ ସାଇକୋ ଲେଡି। ଏ ସମ୍ପର୍କରେ ଆଲୋଚନା କରିବା, ତେବେ ତା ପୂର୍ବରୁ ନଜର ପକାଇ ଦିଅନ୍ତୁ ଏହି ରିପୋର୍ଟ ଉପରେ।
ମାନବପ୍ରେମୀ ଆଦିତ୍ୟ ଦାସ ମୃତ୍ୟୁ ଘଟଣାରେ ନୂଆ ଟ୍ୱିଷ୍ଟ। ଆଦିତ୍ୟ ଦାସଙ୍କ ମୃତ୍ୟୁ ପଛରେ ରହିଛି ଜଣେ ରହସ୍ୟମୟୀ ଲେଡିଙ୍କ ହାତ। ଏଭଳି ଏକ ରହସ୍ୟମୟୀ ସାଇକୋ ଲେଡିଙ୍କ ହାତ ଥିବା ବିସ୍ଫୋରକ ତଥ୍ୟ ଦେଇଛନ୍ତି ଆଦିତ୍ୟଙ୍କ ବାପା। ହେଲେ କିଏ ସେହି ସାଇକୋ ଲେଡି? ଏକ ବର୍ଷ ହେବ ଲେଡି ଜଣକ ଆଦିତ୍ୟଙ୍କୁ ଭଲ ପାଉଥିଲେ। ଆଦିତ୍ୟଙ୍କ ମୃତ୍ୟୁ ପାଇଁ ସେହି ରହସ୍ୟମୟୀ ଲେଡି ଦାୟୀ ନୁହନ୍ତି ତ? ଏବେ ଆଦିତ୍ୟଙ୍କ ବାପା କ୍ରାଇମବ୍ରାଞ୍ଚକୁ ସେହି ଲେଡିଙ୍କ ବିଷୟରେ ସମସ୍ତ ତଥ୍ୟ ଦେଇଛନ୍ତି। ଆଦିତ୍ୟଙ୍କ ମୃତ୍ୟୁ ଘଟଣାର ତଦନ୍ତ କ୍ରାଇମବ୍ରାଞ୍ଚ କରୁଥିବା ବେଳେ କିଏ ସେହି ସାଇକୋ ଲେଡି ତାର ପତ୍ତା କାହିଁକି ପାଉନି crime branch team? ସାଇକୋ ଲେଡି ଆଦିତ୍ୟଙ୍କୁ ଏକତରଫା ପ୍ରେମ କରୁଥିବାରୁ ସେ ଏଭଳି କାଣ୍ଡ ଭିଆଇଥାଇ ପାରନ୍ତି ବୋଲି କ୍ରାଇମବ୍ରାଞ୍ଚ ଅନୁମାନ କରୁଛି। ସାଇକୋ ଲେଡିଙ୍କ ବିଷୟରେ ଆଦିତ୍ୟଙ୍କ ବାପା କ୍ରାଇମବ୍ରାଞ୍ଚକୁ ସବୁ ତଥ୍ୟ ଦେଇଛନ୍ତି ବୋଲି କହିଛନ୍ତି ଆଦିତ୍ୟଙ୍କ ବାପା।
ଆଉ ସବୁ ତ କ୍ରାଇମବ୍ରାଞ୍ଚକୁ କହିଦିଆଯାଇଛି ଆଗରୁ, ତାଙ୍କର ତଦନ୍ତ ଚଳାଇଛନ୍ତି। ଆମେ ତା ସେ ସାଇକୋ ଲେଡି ବିଷୟରେ ଯେତିକି ଜାଣିଥିଲୁ, ଆମ ପାଖରେ ଯେତିକି ବି ତଥ୍ୟ ଥିଲା, ତାଙ୍କୁ ସବୁ ଦେଇ ଦିଆହେଇଛି। କ୍ରାଇମବ୍ରାଞ୍ଚକୁ ତ ସବୁ କହିଦିଆଯାଇଛି, ସେମାନେ ତଦନ୍ତ କଲେ ନେଇ ବୋଲି ତ ମୁଁ ଯାଇକରି ସିବିଆଇ ତଦନ୍ତ ପାଇଁ ହାଇକୋର୍ଟକୁ ଯାଇଥିଲି।
ଅନ୍ୟପଟେ କ୍ରାଇମବ୍ରାଞ୍ଚକୁ ସେହି ଲେଡିଙ୍କ ବିଷୟରେ କହିବା ପରେ କାହିଁକି ଲେଡିଙ୍କ ଜେରା କରୁନାହିଁ କ୍ରାଇମବ୍ରାଞ୍ଚ ଟିମ୍, ତାହାକୁ ନେଇ ପ୍ରଶ୍ନ କରିଛନ୍ତି ଆଦିତ୍ୟଙ୍କ ପିତା। ତେଣୁ କ୍ରାଇମବ୍ରାଞ୍ଚ ତଦନ୍ତ ଉପରେ ଭରସା ତୁଟିବାରେ ଲାଗିଛି। ଆଦିତ୍ୟ ମୃତ୍ୟୁ ଘଟଣାରେ କ୍ରାଇମବ୍ରାଞ୍ଚ 20 ଦିନରୁ ଅଧିକ ଦିନ ତଦନ୍ତ କରିଥିଲେ ମଧ୍ୟ ସେଭଳି ଆଖିଦୃଶିଆ ପଦକ୍ଷେପ ଗ୍ରହଣ କରିନାହିଁ। ଫଳରେ ଆଦିତ୍ୟଙ୍କ ବାପାଙ୍କ ଭରସା କ୍ରାଇମବ୍ରାଞ୍ଚ ଉପରୁ ତୁଟିଯାଇଛି। କ୍ରାଇମବ୍ରାଞ୍ଚ ଯଦି ଘଟଣାର ପର୍ଦ୍ଦାଫାଶ ନ କରେ, ତେବେ ଆଗକୁ ସମସ୍ତ ଘଟଣା ଖୋଲିଦେବେ ବୋଲି କହିଛନ୍ତି ଆଦିତ୍ୟଙ୍କ ପିତା। ଅନ୍ୟପଟେ ଆଦିତ୍ୟଙ୍କ ପତ୍ନୀ ବିଦ୍ୟାଶ୍ରୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇ ଘଟଣାର ସିବିଆଇ ତଦନ୍ତ ପାଇଁ ଦାବି କରିଛନ୍ତି।
ମାସେ ମାସେ ପୁରିଗଲା, ମାନବସେବୀ ଆଦିତ୍ୟ ଦାସଙ୍କ ମୃତ୍ୟୁ ଉପରୁ ଉଠି ପାରିଲା ନାହିଁ ପରଦା। କିଏ ସେ ସାଇକୋ ଲେଡି? କାହିଁକି ସାଇକୋ ଲେଡିଙ୍କ ହାତ ରହିଛି ଆଦିତ୍ୟ ଦାସଙ୍କ ମୃତ୍ୟୁ ପଛରେ? ଏଇଭଳି ଭାବରେ ଅନେକ ତଥ୍ୟ ଏବଂ ବିସ୍ଫୋରକ ରୋଚକ ଭରା ତଥ୍ୟ ଦେଇଛନ୍ତି ଆଦିତ୍ୟ ବାପା। କ୍ରାଇମବ୍ରାଞ୍ଚ ଟିମ୍ ବର୍ତ୍ତମାନ ଖୋଜୁଛି ସେ ସାଇକୋ ଲେଡି ପାଖକୁ କ'ଣ ପହଞ୍ଚି ପାରିବ? ଏଇଭଳି ଭାବରେ ଅନେକ ପ୍ରଶ୍ନ ଏବେ ଉଙ୍କି ମାରୁଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କରଙ୍କ ସହ ପ୍ରିୟରଞ୍ଜନ ନାୟକ ରିପୋର୍ଟ, MBC news.
ଦେଖୁଥିଲେ ରିପୋର୍ଟ। ଯଦି ଦେଖିବା, ଏହା ଏକ ଅତି ସମ୍ବେଦନଶୀଳ ପ୍ରସଙ୍ଗ। ତେବେ ଏନେ ଆଲୋଚନା କରିବା, ମୋ ସହ ପ୍ୟାନେଲରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ନିହାର ରଞ୍ଜନ ଓଝା, ପିପୁଲ୍ସ ଫର ସେବାଶ୍ରମର ଓକିଲ, ବ୍ୟୋମକେଶ ତ୍ରିପାଠୀ ଅଛନ୍ତି ବିଦ୍ୟାଶ୍ରୀଙ୍କ ଓକିଲ, ଡକ୍ଟର ପ୍ରତାପ ରଥ ଅଛନ୍ତି ମନସ୍ତତ୍ୱବିତ୍। ସାର୍, ସମସ୍ତଙ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମର ଯାହା ଆଜି ଭ୍ୟୁଜ୍ ଟୁ ନାଇଟ୍ର ପ୍ରସଙ୍ଗ ରହିଛି, କିଏ ସେ ସାଇକୋ ଲେଡି? ତେବେ ପ୍ରଥମେ ମୁଁ ଜାଣିବାକୁ ଚାହିଁବି ନିହାର ସାର୍ଙ୍କ ପାଖରୁ, ଆପଣ ତ ପିପୁଲ ଫର ସେବାର ଓକିଲ, ଆଦିତ୍ୟ ଦାସଙ୍କ ପାଇଁ ଲଢୁଛନ୍ତି, କିଭଳି ଦେଖୁଛନ୍ତି ଯେଉଁ ଆଦିତ୍ୟ ଦାସ ମର୍ଡର ମିଷ୍ଟ୍ରି ରହିଛି, ଏଥିରେ ବର୍ତ୍ତମାନ ଟ୍ୱିଷ୍ଟ ଆସିଛି, ସାଇକୋ ଲେଡିଙ୍କର ଆବିର୍ଭାବ ହୋଇଛି ହଠାତ୍, କେମିତି ଦେଖୁଛନ୍ତି?
ଦେଖନ୍ତୁ, ଏ ଯେଉଁ ପିପୁଲ୍ସ ଫର ସେବା ଆଶ୍ରମରେ ମଝିରେ ଆମେ ବସିଥିଲୁ, ଆଦିତ୍ୟର ବାପା ବି ଆସିଥିଲେ, ଆଉ ବିକାଶ ବି ଥିଲା, ପପୁ ବି ଥିଲା, ପ୍ରୀତମ ବି ଥିଲା। ଆମେ ବସିକି କଥା ହେଉଥିଲୁ ତାଙ୍କ ବାପାଙ୍କ ସାଥିରେ। ସେତେବେଳେ ବି ଏ କଥା, ଏଇ ଯେଉଁ ସାଇକୋ ଲେଡି କଥା ସେତେବେଳେ ବି ସେ ଉଠେଇ ନାହାନ୍ତି କି ସେ ବିଷୟରେ ବି ସାଇକୋ ଲେଡିର ଗୋଟେ ଗନ୍ଧ ବାସ୍ନା ବି ଦେଇନାହାନ୍ତି। ଯଦି ଦେଇଥାନ୍ତେ ସେଇଟା ଆମେ ଜାଣିଥାନ୍ତେ। ଆଉ ତା ପରଟାକୁ କ୍ରିମିନାଲ ଲାଇବିଲିଟିଟାକୁ କାହା ମୁଣ୍ଡରେ ଥୋଇକି କିଏ ଖସିଯିବା ପାଇଁ ଚାହୁଁଛି, this is a ଆଉ ଇନଭେଷ୍ଟିଗେଟିଂ ଏଜେନ୍ସିକୁ ଡାଇଭର୍ଟ କରିବା ପାଇଁ ଏଇଟା ଗୋଟେ ପ୍ରି ପ୍ଲାନ୍।
ତେବେ ଆପଣ ଆରମ୍ଭରୁ ଏ ଘଟଣା ସହିତ ଓତପ୍ରୋତ ଭାବେ ଜଡ଼ିତ ଅଛନ୍ତି, ଘଟଣା ସହିତ ସମ୍ପୃକ୍ତ ସବୁ କ୍ୟାରେକ୍ଟର ସହିତ ଆପଣ ଅଛନ୍ତି, ସେ ସମସ୍ତଙ୍କ ଭିତରେ ଆପଣ ସାଇକୋ ଲେଡିଙ୍କର କୌଣସି ଆତାପତା ପାଇନଥିଲେ?
ନାଇଁ, ଆଜ୍ ପର ଦି ଏଫଆଇଆର ବି ନାହିଁ, ଏଫଆଇଆର ବି ଉଲ୍ଲେଖ ନାହିଁ। ଏଫଆଇଆର ଯାହା ଅଛି ଯେ 3 ବର୍ଷ 7 ମାସ ହେଲା ସେ ଆଶ୍ରମ ଚାଲି ଆସିଛି ଆଦିତ୍ୟର ତତ୍ତ୍ୱାବଧାନରେ। ଆଉ ସେଥିରେ ସେ ଏତଲାରେ ଏକୁଟିଆ ପ୍ରୀତମ ନାହିଁ, ଆଉ 6-7 ଜଣ ବି ଦସ୍ତଖତ କରିଛନ୍ତି, ଯେଉଁମାନେ ମେମ୍ବର ବି ଅଛନ୍ତି, ସେମାନେ ବି ମାନେ ଫିଲ୍ ବି କରିଛନ୍ତି। ଯେତେବେଳେ କୌଣସି କେସ୍ ଆମ ପାଖକୁ ଆସେ, ଡକାୟତ କେସ୍ ହଉ ବା ମର୍ଡର କେସ୍ ହଉ ବା ରେପ୍ କେସ୍ ହଉ, ଆମେ ଆଗ ଲୋକଙ୍କଠୁ ବୁଝୁ, ସତ କଥାଟା ବୁଝୁ। ଡାକ୍ତରଙ୍କ ପାଖରେ ଆଉ ଓକିଲଙ୍କ ପାଖରେ ଯିଏ ଯାହା ବି କରିଥାଉ, ଯେଉଁ ଅଫେନ୍ସ କରିଥାଉ, ସେ ସତ କଥାଟା ଆମ ପାଖରେ ଖୋଲିକି କୁହନ୍ତି। ଆଉ ଯେତେବେଳେ ପିଲା ବି ଆସିଥିଲେ ମୋ ପାଖକୁ, ଆଉ ଛୋଟ ଛୋଟ ଝିଅମାନେ ବି, ସେଇ ପିପୁଲ୍ସ ଫର ସେବାର ଝିଅମାନେ ବି ଆସିଥିଲେ, ମୁଁ ବି ତାଙ୍କୁ କହିଥିଲି, କହିଲି ଦେଖ, ତମର ଯଦି କିଛି ଭୁଲ କିଛି ଯଦି ଅଛି, ସତ କଥା ମୋ ଆଗରେ କୁହ, ତାପରେ ଆମେ ସେଇ ଅନୁସାରେ ବାଟ କରିବା। ତାପରେ ସେଠି ଯେଉଁ ଝିଅମାନେ ଆସିଥିଲେ, 3-4 ଜଣ ଆସିଥିଲେ, ସେଠି ବି ସେ ଜିଆରପି ଥାନା ସାମ୍ନାରେ ବି ଚେକା ମାଡ଼ିକି ବସିଥିଲେ ରାତି 2ଟା ପର୍ଯ୍ୟନ୍ତ। ସେମାନେ ହାତ ଯୋଡ଼ିକି ଭେଁ ଭେଇଁ କାନ୍ଦିଛନ୍ତି, ନାଇଁ ଆଜ୍ଞା, ଆମର ଆଦିତ୍ୟ ଦାସଙ୍କର, ଆମର ପରିଚାଳକଙ୍କୁ, ଯାହାକୁ ଆମେ ରାତି ଦିନ ଦେଖି ଆସୁଥିଲୁ, ଭାଇ ହିସାବରେ ଆମେ ପୂଜା କରି ଆସୁଥିଲୁ, ୟେସ୍, ଅବଭିୟସଲି
ତାଙ୍କୁ ନିହାତି ଭାବରେ ନ୍ୟାୟ ମିଳିବା ଦରକାର, ଯୋଉଟା ଆମେ ମଧ୍ୟ ଚାହୁଁଛୁ, ରାଜ୍ୟବାସୀ ମଧ୍ୟ ଚାହୁଁଛନ୍ତି। ଏବେ ଆସିବି ବ୍ୟୋମକେଶ ତ୍ରିପାଠୀଙ୍କ ପାଖକୁ, ଯିଏ ଅଛନ୍ତି ବିଦ୍ୟାଶ୍ରୀଙ୍କ ଓକିଲ। ସାର୍, କିଭଳି ଦେଖୁଛନ୍ତି, ହଠାତ୍ ଟ୍ୱିଷ୍ଟ ଆସିଛି, ମୋଡ଼ ବଦଳି ଯାଇଛି। ଆପଣ ପୁରୁଷ କମିଶନ ପାଇଁ ଦାବି ଅନେକ ଦିନ ଧରି ଦାବି କରି ଆସିଛନ୍ତି। ବର୍ତ୍ତମାନ ଆଦିତ୍ୟଙ୍କ କେସ୍ରେ ମଧ୍ୟ ସେଇ ପୁରୁଷଙ୍କୁ ନ୍ୟାୟ ଦେବା ପାଇଁ ଆପଣଙ୍କୁ ମଧ୍ୟ ରଖାଯାଇଛି। କିଭଳି ଦେଖୁଛନ୍ତି ହଠାତ୍ ଯେତେବେଳେ ସାଇକୋ ଲେଡିଙ୍କର ଆବିର୍ଭାବ ହୋଇଛି?
ଦେଖନ୍ତୁ, ମୁଁ ଆପଣଙ୍କୁ ପ୍ରଥମେ କହି ରଖେ, ମୁଁ କେବଳ ବିଦ୍ୟାଶ୍ରୀଙ୍କର ଓକିଲ ନୁହେଁ।
ହୁଁ
ମୋର କେସ୍ର ପ୍ରଥମ ଫାଷ୍ଟ ପିଟିସନର ହେଉଛନ୍ତି ତାଙ୍କର ମା, ଭିକ୍ଟିମର ଯିଏ ମା, ତାଙ୍କ ହେଉଛନ୍ତି ଫାଷ୍ଟ ପିଟିସନର।
ଆଚ୍ଛା।
ସେକେଣ୍ଡ ପିଟିସନର ହେଉଛନ୍ତି ତାଙ୍କର ବାପା ଏବଂ ଥାର୍ଡ ପିଟିସନର ହେଉଛନ୍ତି ତାଙ୍କର ସ୍ତ୍ରୀ।
ହୁଁ
ମୁଁ ସିମ୍ପଲ ଜିନିଷଟେ କରିଛି। ମୁଁ ମୋର ଯେଉଁ ପିଟିସନଟା ଆମେ ଅନରେବୁଲ ହାଇକୋର୍ଟଙ୍କ ପାଖରେ କରିଛୁ, ସେଟା ଚାରି ଭାଗରେ ବିଭକ୍ତ ହୋଇଛି।
ହୁଁ
ପ୍ରଥମ ଭାଗ ହେଉଛି ଆଦିତ୍ୟ କିଏ? ମାନବପ୍ରେମୀ ଆଦିତ୍ୟ ଦାସ କେବଳ ଜଣେ ଜେନେରାଲ ମଣିଷ ନଥିଲେ, ସେ ଜଣେ ସାମାଜିକ କର୍ମୀ ଥିଲେ, ଯିଏ ନିଜର ରୋଜଗାରରୁ ସମାଜ ପାଇଁ କିଛି ଖର୍ଚ୍ଚ କରୁଥିଲେ। ସମାଜର ବୃଦ୍ଧ ବୃଦ୍ଧାଠୁ ଆରମ୍ଭ କରି ସବୁ ପ୍ରତ୍ୟେକ ଶ୍ରେଣୀର ଲୋକମାନଙ୍କୁ ସେ ସହଯୋଗ କରୁଥିଲେ। ସିଏ ହେଉଛନ୍ତି ମାନବପ୍ରେମୀ ଆଦିତ୍ୟ ଦାସ ବୋଲି ଆମେ ଆମ ପିଟିସନରେ ଉଲ୍ଲେଖ କରିଛୁ। ସେକେଣ୍ଡ ପାର୍ଟଟାକୁ ଆମେ କହିଛୁ ଯେ ଏତିକି ତାରିଖ ଦିନ ଏତିକି ସମୟରେ ତାଙ୍କର ମୃତଦେହ ମିଳିଲା। ତାଙ୍କର ସର୍କମଷ୍ଟାନ୍ସେସ୍ ଏଭିଡେନ୍ସରୁ ଯାହା ଆମେ ଲକ୍ଷ୍ୟ କରୁଛୁ, ଏହା ଏକ ଗୋଟେ ପ୍ରି ପ୍ଲାନ୍ ମର୍ଡର ବୋଲି ଆମେ ଅନୁମାନ କରୁଛୁ। ତୃତୀୟ ପୋଜିସନକୁ ଆମେ ଲେଖିଛୁ ତା ଦେହରେ ଯେ ଗୋଟେ ମାସ କାଳ ଜଣେ ଆଇପିଏସ୍ ର୍ୟାଙ୍କର ଅଫିସର, ଜଣେ ଆଇପିଏସ୍, ୟାକୁ ଜିଆରପି ପୋଲିସ ତାକୁ ତଦନ୍ତ କଲା ଏବଂ ଜିଆରପି ପୋଲିସ ଯେତେବେଳେ ଫେଲୁଅର ମାଇଲା, ତାକୁ ହ୍ୟାଣ୍ଡଓଭର ଦିଆଗଲା କ୍ରାଇମବ୍ରାଞ୍ଚକୁ। କ୍ରାଇମବ୍ରାଞ୍ଚରେ ପ୍ରଥମେ ବହୁତ ସୁନ୍ଦର ଭାବରେ ସେମାନେ ତଦନ୍ତ କଲେ। ତାପରେ କ'ଣ ହେଲା କେଜାଣି, କେଉଁଠି ସେମାନେ ଝୁଣ୍ଟି ପଡ଼ିଲେ। ତାପରେ ଧୀରେ ଧୀରେ ତାଙ୍କର ତଦନ୍ତ ପ୍ରକ୍ରିୟାର ଶିଥିଳ ଦେଖାଦେଲା। ତେଣୁ ଆମେ ତାଙ୍କର ତଦନ୍ତରେ ବର୍ତ୍ତମାନ ଅସନ୍ତୁଷ୍ଟ ପ୍ରକାଶ କରୁଛୁ ଏବଂ ଫୋର୍ଥ ପୋଜିସନରେ ଆମେ ମାନ୍ୟବର ସୁପ୍ରିମକୋର୍ଟଙ୍କର, ମାନ୍ୟବର ବିଭିନ୍ନ ପ୍ରକାର ହାଇକୋର୍ଟଙ୍କର ଜଜମେଣ୍ଟ କିଛି ସାଇଟ୍ କରିଛୁ, ଯେଉଁ ଜଜମେଣ୍ଟକୁ କ୍ୟାରି ଆଉଟ୍ କରିକି ମାନ୍ୟବର ଉଚ୍ଚ ନ୍ୟାୟାଳୟ ଆମର ଯେଉଁ ପ୍ରେୟାରଟା ରହିଛି ଯେ ଏ ଘଟଣାର ଗୋଟେ ଇଣ୍ଡିପେଣ୍ଡେଣ୍ଟ କିମ୍ବା ଜୁଡ଼ିସିଆରୀ ଇନକ୍ୱାରି କରାଯାଉ କିମ୍ବା ଇଣ୍ଡିପେଣ୍ଡେଣ୍ଟ ଇନକ୍ୱାରି କରାଯାଉ କିମ୍ବା ଏ ଦେଶର ହାଏଷ୍ଟ ଯେଉଁଟା ଆମେ ବିଲିଭ୍ କରୁଛେ, ଯେଉଁ ସଂସ୍ଥା, ଯେଉଁ ଇନଭେଷ୍ଟିଗେଟିଂ ସଂସ୍ଥା ସିବିଆଇକୁ କେସ୍କୁ ହ୍ୟାଣ୍ଡ ଓଭର କରାଗଲେ ପ୍ରକୃତ ଦୋଷୀ, who is the real culprit, is be open and he should be punished. ଏଇଟା ହେଉଛି ଆମର ଆ ଦେହରେ ପ୍ରେୟାର ରହିଛି।
ଆଚ୍ଛା, ନିହାତି ଭାବରେ। ତେବେ ଡକ୍ଟର ପ୍ରତାପ ରଥଙ୍କ ପାଖକୁ ଆସିବା, ଜାଣିବାକୁ ଚାହିଁବି। ସାର୍, ଦେଖୁଛନ୍ତି କିଭଳି ଆପଣ ମଧ୍ୟ ଜଣେ ମନସ୍ତତ୍ୱବିତ୍, ଯେଭଳି ଆଦିତ୍ୟ ମର୍ଡର ମିଷ୍ଟ୍ରିକୁ ନେଇ ରାଜ୍ୟବାସୀଙ୍କର ସାଇକୋଲୋଜି ରହିଛି, ଯେଭଳି ଭାବରେ ତାଙ୍କ ମନସ୍ତତ୍ୱ ରହିଛି ବର୍ତ୍ତମାନ ସ୍ଥିତିରେ, ଗତକାଲି ଯେଉଁ ଟ୍ୱିଷ୍ଟ ଆସିଲା, ଆଦିତ୍ୟଙ୍କ ବାପା ନିଜେ ଯେତେବେଳେ ସାଇକୋ ଲେଡିଙ୍କ କଥା ଘଟଣା ଉପରେ ଆଣିଛନ୍ତି, ବାସ୍ତବିକ ରାଜ୍ୟବାସୀ ଏହାକୁ ଗ୍ରହଣ କରିପାରୁନାହାନ୍ତି। ଆପଣ କ'ଣ କହିବାକୁ ଚାହିଁବେ?
ଦେଖନ୍ତୁ, ପ୍ରଥମେ ତ ମୁଁ କହିବି ଯୋଉ ସାଇକୋ ଶବ୍ଦର ଅପବ୍ୟବହାରଟା, ସାଇକୋଲୋଜି ତ ଆମେ ସହଜରେ ଚିହ୍ନୁନୁ, ଜାଣୁନୁ।
ଆଜ୍ଞା। ହୁଁ
ଆମେ ନିଜକୁ ମଣିଷ ଭାବରେ ଗ୍ରହଣ କରିବା ପାଇଁ ଆମକୁ ଆହୁରି ବହୁତ ବର୍ଷ ଲାଗିବ।
ହୁଁ
ଆଉ ଯୋଉଟା ଆପଣ ମିଡ଼ିଆରେ ଅନ୍ୟ ସବୁ ଜାଗାରେ ମୁଁ କହି ଆସିଛି, ପ୍ରତ୍ୟେକ ବ୍ୟକ୍ତିର ଆତ୍ମସମ୍ମାନ ସହ ଜୀବନର ଅଧିକାର, ସେଇଟା ଆମ ସମ୍ବିଧାନର ପ୍ରଦତ୍ତ, କାହା ଦୟାରେ କାହା ମାୟାରେ ଆମେ ପାଇନୁ। ଏବଂ ସେଇଟା ସାଇକୋଲୋଜିରେ ମଧ୍ୟ ଆମେ ସମ୍ପୂର୍ଣ୍ଣ ଭାବରେ ତାକୁ ଉଚ୍ଚ ସ୍ଥାନ ଦେଉଛୁ। ଯେତେବେଳେ କୌଣସି ମନସ୍ତାତ୍ତ୍ୱିକ ପ୍ରକ୍ରିୟାରେ କେହି ଆଘାତପ୍ରାପ୍ତ ହେଉଛି ବା ତାର ରିକଭରିର ଆବଶ୍ୟକତା ରହୁଛି।
ଆଜ୍ଞା।
ବର୍ତ୍ତମାନ ଏ ପରିସ୍ଥିତିରେ ଜଣେ ବାପା ଆସିକରି ସାଇକୋ ଲେଡିର, ସେ ଯେତିକି ମୁଁ ଦେଖିଛି, ଅଳ୍ପ କିଛି ଦେଖିଛି, ସେ ଯେଉଁଭଳି ଭାବରେ ନାଟକୀୟ ଭଙ୍ଗୀରେ ସାଇକୋ ଲେଡି ୱାର୍ଡଟା ୟୁଜ୍ କରୁଛନ୍ତି, ସେଇଟା ନିହାତି ଅଗ୍ରହଣୀୟ।
ହୁଁ
କେବେ ହେଲେ ସେମିତି ସେଇ ୱାର୍ଡ ୟୁଜ୍ କରାଯିବନି।
ହୁଁ ହୁଁ ତ ବାସ୍ତବିକ ଯୋଉ ସାଇକୋ ଲେଡିଙ୍କର ଆବିର୍ଭାବ ହୋଇଛି, ସାଇକୋ ଅର୍ଥ ଏଠି ଆପ୍ରୋପ୍ରିଏଟ ହଉଛି କି?
ତମର ସନ୍ଦେହ ହେଲା କାହାକୁ, ସାଇକୋ କ'ଣ? ସାଇକୋ ଶବ୍ଦର ଏକଦମ ଅତି ବାଜେ ବ୍ୟବହାର, ଯୋଉଟା ଯେ ବୁଝନ୍ତିନି କିଛି।
ଆଜ୍ଞା। ହୁଁ ହୁଁ ହୁଁ
ସାଇକୋ ସେମିତି ଶସ୍ତା ଶବ୍ଦ ନୁହଁ ଯେ ଯୋଉଠି ନାହିଁ ସେଇଠି ଲଗେଇଦବ।
ବାପା ଯୋଉ କହିଲେ, ପ୍ରତିକ୍ରିୟା ଗତକାଲି ଦେଇଥିଲେ, ସାଇକୋ ଲେଡି କଣ ଏହାର ମାନେ ରହୁଛି?
ସ୍ପେସିଆଲି ସେଇଟା ୟାର କିଛି ମାନେ ନଥାଏ।
ଆଚ୍ଛା।
ତାଙ୍କ ଯଦି କିଏ ଭଲ ପାଉଥିବ କ'ଣ କରୁଥିବ, ସେ ଦୋସରା କଥା।
ହୁଁ ହୁଁ
କିନ୍ତୁ ଗୋଟେ ସାଇକୋ ଲେଡି କରିକିରି ଯୋଉଟା ମୋ ଏଠି ବନ୍ଧୁ କହିଲେ, ମୁଁ ସେଇଥିରେ ଏକମତ ଯେ ସେଇଟା ଗୋଟେ ବିଭ୍ରାନ୍ତ କରେ।
ହୁଁ
ଏଇସବୁ ବାଜେ ୱାର୍ଡ ଗୁଡ଼ାକ କେବେ ହେଲେ ଇନଭେଷ୍ଟିଗେସନରେ ହେଲ୍ପ କରେନି।
ହୁଁ ହୁଁ
ଆମର ଫୋକସ୍ ହେଇକି ରହିବା କଥା, ଆମର ସତ୍ୟ ଉଦ୍ଘାଟନ କରିବା କଥା। ଯୋଉ ଜାଗାରେ ଇଏ ଗୋଟିଏ ଘଟଣା, ଆଉ ଗୋଟେ ସେଠି ସୁଶାନ୍ତ ସିଂ ରାଜପୁତ ତାଙ୍କ ଘଟଣା।
ନିହାତି ଭାବରେ।
ଦିଟା ଜାଗାରେ ଏଇଟା ମିଡିଆର ରୋଲଟା ଏତେ ବଡ଼ ହେଇଯାଉଛି, ବେଳେବେଳେ ସେଇଟା କାମ କରେ, ଯୋଉଠି ଶିଥିଳ ହେଇଯାଇଥାଏ ସେଠି ମିଡିଆ ପ୍ରେସରରେ ଅନ୍ତତଃ ଆକ୍ସେଲରେଟ୍ କରିବ। କିନ୍ତୁ ଯୋଉଠି ଆମେ ବସିକିରି ମଧ୍ୟ ଏଠି ମାନେ ଇଏ ଠିକ କଲା, ଭୁଲ କଲା, ସବୁ କଥା ଏଇଠି ଆଲୋଚନା କରିଦେବୁ, ସେଇଠି ଅସୁବିଧା। ଏଇଠି ବନ୍ଧୁ କହୁଥିଲେ, ମୁଁ ଖାଲି ତାଙ୍କୁ ଅନୁରୋଧ କରିବି ଯେ ନିଶ୍ଚିତ ଭାବରେ ଯୋଉ ପ୍ରିଭିଲେଜ କମ୍ୟୁନିକେସନ ଅଛି ଗୋଟିଏ ଲୟର ସହିତ ତାଙ୍କର କ୍ଲାଏଣ୍ଟର, ଆଡଭୋକେଟ ରୁଲ ଆକ୍ଟ ଅନୁସାରେ ସେଇଟା ଅଛି, ସେଇଟା ସେ ବାହାରେ କହିପାରିବେନି, ତାହେଲେ ସେଇଟା ବ୍ରିଚ୍ ଅଫ୍ ପ୍ରିଭିଲେଜ ହେଇଗଲା। ତେଣୁ ସେଇଟା ସେ ତାଙ୍କ ପାଖରେ ରଖିବେ। ଏଇଠି ଆଉ ଭୁଲରେ କହିବେନି କିଏ ସେ ମାନିଥିଲା, ହତ୍ୟା କରିଥିଲେ, ସେଟା ନିଶ୍ଚିତ ଭାବରେ ବଡ଼ ସାଂଘାତିକ ଘଟଣା ହେଇଯିବ। ସେ ନିଜେ ବି ଭଲ ଭାବରେ ସେ କଥା ଜାଣିଛନ୍ତି। ଆମେ ଏଠି ସମସ୍ତେ ଚାହୁଁଛୁ ସତ୍ୟଟା କ'ଣ ଉଦ୍ଘାଟିତ ହଉ। ଗୋଟେ ଲୋକର କିଛି କାରଣ ନଥାଇକି ଯଦି ଜଣେ କାମ କରି ଚାଲିଥିଲା, ଅନ୍ୟମାନଙ୍କର ଆଖିରୁ ଲୁହ ପୋଛିବାରେ, ଯୋଉଟା ଆମେ ସାଇକୋଲୋଜିଷ୍ଟ ମାନେ ସେଇ କାମ ମଧ୍ୟ କରୁଛୁ in our own way, individual କେସ୍ରେ, ସେଠି ସିଏ ନିଜେ ଜଣେ ବ୍ୟକ୍ତି କେବଳ ମନସ୍ତତ୍ତ୍ୱବିତ୍ ବୋଲି ମୁଁ ଜଣା ନାହିଁ। ମୁଁ 32 ବର୍ଷ ହେଲା ଗୋଟେ ସଂସ୍ଥା ସହିତ ଜଡ଼ିତ, ଓପନ୍ ଲର୍ଣ୍ଣିଂ ସିଷ୍ଟମ ବୋଲି, ଯୋଉଟା ଆମେ ନିଜେ ଗଢ଼ିଛୁ। ସେଠି ସେଇ ପିଲାଙ୍କ ମୁହଁରେ ହସ ଦେବା ପାଇଁ ଆମେ ଆମ ସବୁ ପ୍ରକାର ପ୍ରାଣପଣ ଚେଷ୍ଟା କରୁଛୁ। ସେଠି ମନରେ କେବେ ହେଲେ ଆସିବନି ଯେ ମୁଁ ମରିଗଲେ ଗୋଟେ ସମସ୍ୟାର ସମାଧାନ ହେଇଯିବ। ଏଇଟା କେବେ ହେଲେ ନୁହଁ। ଯେତେବେଳେ ଆପଣ ଏତେ ଜଣଙ୍କ ଦାୟିତ୍ୱ ନେଇଛନ୍ତି, ସେତେବେଳେ ସେଇଟା ହିଁ ଆପଣଙ୍କୁ ଆଗକୁ ନେଇଯାଏ। ତେଣୁ ସାଇକୋଲୋଜିକାଲି କହିବାକୁ ଗଲେ ଲାଗୁନି ସେ ଆତ୍ମହତ୍ୟା କରିଥିବେ ବୋଲି। ଯିଏ ଏତେ ଦୃଢ଼ ଭାବରେ ଗୋଟେ ସମାଜକୁ ନିଜର ଅବଦାନ ଦେବେ ବୋଲି ଏତେ ୟଙ୍ଗ ବୟସରେ ଲାଗିଯାଇଥିଲେ, ସାଇକୋଲୋଜିକାଲି କେବେ ହେଲେ ଏଇଟା ଆପଣ ସାଇକୋଲୋଜିକାଲ ଅଟୋପ୍ସି ଗୋଟେ ୱାର୍ଡ ବର୍ତ୍ତମାନ ଚାଲିଲା, ଆରେ ତାର ଅର୍ଥଟା ହେଲା ଯେ ଏ ଲୋକଟି ଏଇଭଳି ପରିସ୍ଥିତିରେ ନିଜେ ନିଜର ଜୀବନକୁ ବନ୍ଦ କରିବାର ଷ୍ଟେପ୍ ନେବା ପାଇଁ ସକ୍ଷମ କି? ଏସବୁ ପ୍ରୋବାବିଲିଟିର କଥା ହେଇପାରେ, ସେମିତି କୋଟିକରେ ଗୋଟିଏ, 10 କୋଟିରେ ଗୋଟିଏ ବାହାରି ପାରନ୍ତି, କିନ୍ତୁ ସାଧାରଣ ଭାବରେ ଏଇଟା ଗ୍ରହଣୀୟ ହୁଏନି। ଦି ଜଣ ଓକିଲ ଏଠି ବସିଛନ୍ତି, ଦିଟି ଶବ୍ଦ ବ୍ୟବହାର ହୁଏ ଲରେ, ପ୍ରିପଣ୍ଡରାନ୍ସ ଅଫ ପ୍ରୋବାବିଲିଟି, ଆଉ ଗୋଟେ ହେଲା ବିୟଣ୍ଡ ରିଜନେବଲ ଡାଉଟ୍। ପ୍ରୋବାବିଲିଟିର ସଂଗ୍ରହ କରାଯାଏ ଏଭଳି ଘଟଣାରେ, ଏଇ ଚକ୍ର ଘଟଣା ଚକ୍ରରେ ଏ ଲୋକଟି ଏଇଭଳି କାର୍ଯ୍ୟ କରିବାର ସମ୍ଭାବନାଟା କେତେ, ଏବଂ ସେଇଥିରେ ନ୍ୟାୟାଧୀଶ ଯିଏ ବସିବେ ସେ ହିଁ ତାଙ୍କର ହୃଦବୋଧ ହେଲେ ସେ କହିବେ। ଆମେ ଆପଣ କହିଲେ ସେ ବିଶେଷ କିଛି ମାନେ ନାହିଁ, କିନ୍ତୁ ଲୋକ ସମ୍ମୁଖରେ ଆମେ କହିବୁ ଆମ ପାଠ ଯାହା କହୁଛି ସେ ପାଠ ଅନୁସାରେ ଏ ଲୋକଟି ଯେତିକି ଆମେ ଶୁଣିଲୁଣି, ଯେତିକି ସେ କାର୍ଯ୍ୟ କରି ଆସିଛନ୍ତି, ସିଏ ନିଜେ ନିଜ ଜୀବନ ନେଇଯିବାର ସମ୍ଭାବନାଟା କମ୍।
ନିହାତି ଭାବେ ସମ୍ଭାବନା କମ୍। ତେବେ ଜୁଲାଇ 7 ତାରିଖ ସକାଳୁ ଯେତେବେଳେ ଆଦିତ୍ୟ ଦାସଙ୍କର ମୃତଦେହ ମିଳିଥିଲା ଟ୍ରେନ୍ ଟ୍ରାକ୍ ଉପରୁ, ତାପରେ ଯେତେବେଳେ ତଦନ୍ତ ଭାର ନେଇଥିଲା ଜିଆରପି, ଯେତେବେଳେ ତଦନ୍ତ ଭାରରେ ଶିଥିଳତା ଦେଖାଗଲା, ତାପରେ ତଦନ୍ତ ଭାର ଗଲା କ୍ରାଇମବ୍ରାଞ୍ଚକୁ। କିନ୍ତୁ ବର୍ତ୍ତମାନ ଗତକାଲି ଯେତେବେଳେ ଆଦିତ୍ୟଙ୍କ ବାପା ନନ୍ଦକିଶୋର ଦାସ ଯେତେବେଳେ ଏଭଳି ଏକ ତଥ୍ୟ ସାମ୍ନାକୁ ଆଣିଛନ୍ତି, ସାଇକୋ ଲେଡିଙ୍କର କଥା ଉପସ୍ଥାପନ କରିଛନ୍ତି, ନିହାତି ଭାବରେ ଘଟଣାକୁ ଏକ ନୂଆ ମୋଡ଼ ଦେବାକୁ ଯାଉଛି। ଘଟଣା ସମ୍ପର୍କରେ ଜାଣିବା, ଆଗକୁ ମଧ୍ୟ ଆଲୋଚନା ଜାରି ରଖିବା। ତେବେ ମୁଁ ମୋ ଟେକ୍ନିକାଲ ଟିମ୍କୁ ଅନୁରୋଧ କରିବି ସେଇ ପ୍ରତିକ୍ରିୟା ଆଉ ଥରେ ଆପଣମାନଙ୍କ ସାମ୍ନାରେ ଆଣିବେ, କ'ଣ କହିଥିଲେ ତାଙ୍କ ବାପା, ଆଦିତ୍ୟଙ୍କ ବାପା ନନ୍ଦକିଶୋର ଦାସ।
ତା ବିଷୟରେ ଯେତିକି ଜାଣିଥିଲେ ସବୁ ଦେଇଦେଇଛୁ ଆମେ। ତା ସେ ସାଇକୋ ଲେଡି ବିଷୟରେ ଯେତିକି ଜାଣିଥିଲୁ, ଆମ ପାଖରେ ଯେତିକି ବି ତଥ୍ୟ ଥିଲା, ତାଙ୍କୁ ସବୁ ଦେଇ ଦିଆହେଇଛି। ନା, ମୁଁ ତାକୁ ଏମିତି ଫେସ୍ ଟୁ ଫେସ୍ ଦେଖିନି। ତାର ଗୋଟେ ଫଟୋ ମୁଁ ଦେଖିଥିଲି। ତାର ଏକତରଫା ପ୍ରେମ ଥିଲା ନା, ତାକୁ ଭଲ ପାଉନଥିଲା କାହିଁକି ସେ ଲେଡିଟା ଖାଲି ତାର ତରଫରୁ ସେ ବାହା ହେବା ପାଇଁ କହୁଥିଲା। ନାଇଁ, ବାହାଘର ପରେ ସେ କିଛି ହଇରାଣ କରି ଆଗରୁ ତାର ସେ ଯୋଉ ଯେତିକି ଯେମିତି ଯେମିତି କହୁଥିଲା, ସେତିକୁ ନେଇକି ଆମେ ଡାଉଟ୍ କରୁଛୁ। ଆଉ
କ୍ରାଇମବ୍ରାଞ୍ଚ ତଦନ୍ତ କଲେ ପ୍ରକୃତ ତଥ୍ୟ ରହସ୍ୟ ମିଳିବ?
କ୍ରାଇମବ୍ରାଞ୍ଚକୁ ତ ସବୁ କହିଦିଆଯାଇଛି, ସେମାନେ ତଦନ୍ତ କଲେ ନାହିଁ ବୋଲି ତ ମୁଁ ଯାଇକିରି ସିବିଆଇ ତଦନ୍ତ ପାଇଁ ହାଇକୋର୍ଟକୁ ଯାଇଥିଲି।
ତେବେ ନିହାର ସାର୍, ଦେଖୁଥିଲେ, ପ୍ରତିକ୍ରିୟା ଶୁଣୁଥିଲେ ମଧ୍ୟ, ଯେଭଳି ଭାବରେ ତାଙ୍କ ବାପା ଏଇ ପ୍ରତିକ୍ରିୟା ରଖିଛନ୍ତି, ଗୋଟେ ପଟେ ସେ କହୁଛନ୍ତି, ଅନ୍ୟାନ୍ୟ ଗଣମାଧ୍ୟମରେ ମଧ୍ୟ ଏଇ ଟେଲିକାଷ୍ଟ ହେଉଛି, ଗତକାଲିଠୁ ଏଇ କେସ୍ରେ ଯେଭଳି ଭାବରେ ବୁଢ଼ିଆଣୀ ଜାଲ ଯାହା ଥିଲା ସେଥିରେ ଆହୁରି ମଧ୍ୟ ଛନ୍ଦି ହୋଇଯାଇଛି। କୋଉଠି ନା କୋଉଠି କ୍ରାଇମବ୍ରାଞ୍ଚକୁ ବାଟବଣା କରିବାକୁ ଏହା ପ୍ରୟାସ ନୁହେଁ ତ? ଆପଣ ମଧ୍ୟ ନିଜେ ଇନଭେଷ୍ଟିଗେଟ୍ କରୁଛନ୍ତି, କିଭଳି ଆପଣଙ୍କ ଅନୁସାରେ କରୁଛନ୍ତି, କିଭଳି ଦେଖୁଛନ୍ତି, ଇଏ ମ୍ୟାଟରକୁ ଅଧିକ ସଲ୍ଭ କରିବ ନା ଆହୁରି ଆକୁ ଜାଲ ଭିତରେ ଛନ୍ଦି ଦେବ ଚାଲିବ?
ଦେଖନ୍ତୁ, କ୍ରିମିନାଲ ଲାଇବିଲିଟିଟାକୁ କାହା ମୁଣ୍ଡରୁ ଛଡ଼େଇକିରି, ଆଉ ମୁଁ ବି କହିଦେଉଛି, concealing as per the Indian Penal Code Concealing design to commit offence, concealing design to commit offence punishable with death or imprisonment for life. 118 IPC, concealing design to commit offence punishable with death or imprisonment for life. However, intending to facilitate or knowing it to be likely that he will thereby facilitate the commission of an offence punishable with death or imprisonment of life, voluntarily conceals by any act or illegal commissions the existence of a design to commit such offense or makes any representation which he knows to be false respecting such design. Another section also, 203 IPC, giving false information respecting an offense committed. 203 IPC, giving false information respecting an offense committed, however, knowing or having reason to believe that an offense has been committed, gives any information respecting that offense which he knows or believes to be false, shall be punished with imprisonment or either description for a term which may extend to 2 years or with fine or with both.
Nihar sir, ସେଟା ପଛର କଥା, କିଏ ସତ କହୁଛି, କିଏ ମିଛ କହୁଛି, ଯେତେବେଳେ investigation ଚାଲିବ କ୍ରାଇମ ବ୍ରାଞ୍ଚ ତଦନ୍ତରେ, ସେତେବେଳେ ଯାଇକି ରିଆକ୍ସନ ଆସିବ, ସେତେବେଳେ କିଏ ପନିଶେବଲ ହବ।
Yes, ଟିକେ ଆମକୁ ପଚାରିଛନ୍ତି, ମୁଁ କହୁଛି। ଆଜ୍ଞା, ମୁଁ କହୁଛି ମାନେ ଏଇଟାକୁ ମୁଁ କହିବାର କଥା ହେଲା
କିନ୍ତୁ ବର୍ତ୍ତମାନ ସିଚୁଏସନରେ ତାଙ୍କ ବାପା ଯୋଉ ପ୍ରତିକ୍ରିୟା ରଖିଲେ, ସେହି ପ୍ରତିକ୍ରିୟା ସେ ଗୋଟିଏ କ୍ୱେଶ୍ଚିନ୍ ସମସ୍ତଙ୍କ ରାଜ୍ୟବାସୀଙ୍କ ମନରେ, ଆଗରୁ କାହିଁକି ରଖିଲେ ନାହିଁ ସେ?
ଆଜ୍ଞା,
ଏ ସାଇକୋ ଲେଡି ହଠାତ୍ କାହିଁକି ତାଙ୍କ ମନକୁ ଆସିଲା, ହଠାତ୍ ସେ ଉପସ୍ଥାପନ ରଖିଲେ ଏଇ ମ୍ୟାଟରରେ?
ଦେଖନ୍ତୁ ଏଇଟାକୁ ଦେଖନ୍ତୁ, କ୍ରିମିନାଲ ଲାଇବେଲଟାକୁ ଇନଭେଷ୍ଟିଗେଟିଂ ଅଥରିଟିଙ୍କୁ ଡାଇଭର୍ଟ କରିବା ପାଇଁ ଦିସ୍ ଏଇଟା ହେଉଛି ପ୍ରି ପ୍ଲାନ୍।
ଆଜ୍ଞା
ମୁଁ ସେଇଥିଲାଗି I have submitted this two sections.
ଆଚ୍ଛା ତେବେ ଆପଣ କହୁଛନ୍ତି ପ୍ରି ପ୍ଲାନ୍ କରାଯାଉଛି, କାହିଁକି କିଏ ପ୍ରି ପ୍ଲାନ୍ କରିବ?
ଆଉ ନୋ, କ୍ରିମିନାଲ ମୁଁ କହୁନି ଆଜ୍ଞା, ମୁଁ କହୁନି, ନା, ମୁଁ କହୁନି।
ତାଙ୍କ ବାପା ପ୍ରତିକ୍ରିୟା ଦେଇଛନ୍ତି ନିହାର ସାର୍, ଯଦି ଅନ୍ୟ କେହି ଲୋକ ଦେଇଥାନ୍ତେ ହୁଏତ ଆମେ ଅବିଶ୍ୱାସ କରିଥାନ୍ତୁ, କିନ୍ତୁ ତାଙ୍କ ବାପା ଯେତେବେଳେ ଦେଇଛନ୍ତି ଏଭଳି ପ୍ରତିକ୍ରିୟା, ସାଇକୋ ଲେଡିଙ୍କର କଥା ଉପସ୍ଥାପନ କରିଛନ୍ତି, ରାଜ୍ୟବାସୀ ନ ଚାହିଁବା ସତ୍ତ୍ୱେ କୋଉଠି ନା କୋଉଠି ବିଶ୍ୱାସ କରିବାକୁ ବାଧ୍ୟ ହେଉଛନ୍ତି, ଯେହେତୁ ସେ ଆଦିତ୍ୟଙ୍କ ବାପା, କିଭଳି ଦେଖୁଛନ୍ତି? ହଠାତ୍ କାହିଁକି ତାଙ୍କ ମନରେ ସାଇକୋ ଲେଡିଙ୍କ କଥା ଆସିଲା ଯେତେବେଳେ କ୍ରାଇମ ବ୍ରାଞ୍ଚ, ଆପଣଙ୍କୁ ମଧ୍ୟ ବ୍ୟୋମକେଶ ସାର୍ ଏ କ୍ୱେଶ୍ଚନ ରହିବ, ଯେତେବେଳେ କ୍ରାଇମ ବ୍ରାଞ୍ଚ ତାଙ୍କ ଘରକୁ ଯାଇଥିଲା ତନଖାନ କରିବା ପରେ, ଯେତେବେଳେ ମିଡିଆ ଭାଇ ବନ୍ଧୁମାନେ ଆମର ଯେତେବେଳେ ପ୍ରତିକ୍ରିୟା ନେବାକୁ ଯାଇଥିଲେ, ସେତେବେଳେ ଆପଣଙ୍କର ମନେ ଥିବ ତାଙ୍କ ବାପା ଚାରି ଜଣଙ୍କର ନାଁ ଉଲ୍ଲେଖ କରିଥିଲେ, ପପୁ, ବିକାଶ, ଶ୍ରୀଙ୍କ କଥା କହିଥିଲେ, ଆଉ ଜଣଙ୍କ ସହଯୋଗୀଙ୍କ କଥା କହିଥିଲେ, ଏମାନଙ୍କୁ ଯଦି ମାଡ଼ ହବ ସତ ପଦାକୁ ଆସିବ। ସେତେବେଳେ ତାଙ୍କ ବାପା କାହିଁକି କହିନଥିଲେ ଜଣେ ସାଇକୋ ଲେଡିଙ୍କ କଥା? ଆଜି ହଠାତ୍ କହୁଛନ୍ତି ଗତକାଲି ସାଇକୋ ଲେଡିଙ୍କ କଥା।
ଦେଖନ୍ତୁ, ଆପଣ ଯେତେବେଳେ ଯେଉଁ ମିଡ଼ିଆରେ ଯେଉଁ ଷ୍ଟେଟମେଣ୍ଟଟା ଦେଇଛନ୍ତି କାଲି, ତାକୁ ଯଦି ଆନାଲିସିସ୍ କରିବେ, ସେ ଗୋଟେ ବିରାଟ ବଡ଼ କଥା କିଛି କହିନାହାନ୍ତି।
ଆଜ୍ଞା
ମୁଁ ଆପଣଙ୍କୁ ଗୋଟେ କ୍ଲାରିଫାଏ କରୁଛି। ଆମର ଗୋଟେ ଜିନିଷ ଯେତେବେଳେ ମିସପ୍ଲେସ୍ ହେଇଯାଉଛି, ଆମେ ବାରମ୍ବାର ଚିନ୍ତା କରୁଛେ, ଆମେ ଏଇଠି ଛାଡ଼ିଦେଲେ କି, ଏଇଠି ଛାଡ଼ିଦେଲେ କି।
ଆପଣଙ୍କ ପାଇଁ ବିରାଟ ବଡ଼ କଥା ନ ହେଇଥାଇପାରେ, କିନ୍ତୁ ଯେତେବେଳେ 2 ମାସ ହବାକୁ ବସୁଛି ବ୍ୟୋମକେଶ ସାର୍।
ମୁଁ ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍, ମୁଁ କହିଦିଏ, ମୁଁ କହୁଛି, ମୁଁ ଆପଣଙ୍କ ପଏଣ୍ଟକୁ ଆସୁଛି, ମୁଁ ଆପଣଙ୍କ ପଏଣ୍ଟକୁ ଆସୁଛି।
ଆଜ୍ଞା ଆଜ୍ଞା କୁହନ୍ତୁ।
ସେ ଷ୍ଟେଟମେଣ୍ଟଟାକୁ ଆପଣ କ୍ଲିୟର ଭଲ କରି ଶୁଣନ୍ତୁ।
ହୁଁ
ସେ କହୁଛନ୍ତି 20 ଦିନ ପୂର୍ବରୁ ମୁଁ କ୍ରାଇମବ୍ରାଞ୍ଚକୁ କହିସାରିଛି।
ହୁଁ
ସେ କହୁଛନ୍ତି ମୁଁ ଜିଆରପି କି କହିଛି ଏଇଭଳି ଗୋଟେ ସ୍ତ୍ରୀ ଲୋକର ମୋ ପୁଅକୁ ସେ ଏକତରଫା ପ୍ରେମ କରୁଥିଲା, ଏଇ ସେ ମାରିଥାଇ ପାରେ।
ହୁଁ
ସେ କହୁନି ସେ ମାରିଛନ୍ତି ବୋଲି।
ଆଚ୍ଛା ହୁଁ
ସିଏ ଯୋଉ ଷ୍ଟେଟମେଣ୍ଟଟାକୁ ଦେଇଛନ୍ତି କ୍ରାଇମବ୍ରାଞ୍ଚ ଆଗରେ, ଯୋଉ ଷ୍ଟେଟମେଣ୍ଟଟାକୁ ଦେଇଛନ୍ତି ଜିଆରପି ଆଗରେ, ସେଇ ଏକ୍ଜାକ୍ଟ ଜିନିଷଟାକୁ ସେ ଅବଭିୟସଲି ଯେହେତୁ ତାଙ୍କର ଗୋଟେ ପୁଅ 27, ଯେତେବେଳେ ଗୋଟେ 27 ବର୍ଷର ଭେଣ୍ଡା ପୁଅଟେ ଏକ୍ସପାୟାର୍ଡ କରିଯାଇଛି, ସେ ଅବଭିୟସଲି କହୁଛନ୍ତି ସେଇ କଥାଟା।
ସେ ପ୍ରତିକ୍ରିୟାରେ ନିଜସ୍ୱ ମଧ୍ୟରେ କିଛି ପ୍ରହେଳିକା ମଧ୍ୟ ରହୁଛି, କିନ୍ତୁ ଯେତେବେଳେ ଷ୍ଟେଟମେଣ୍ଟ ଦେବା ପରେ ଯେତେବେଳେ ଆମର ମିଡିଆ ଭାଇମାନେ ମଧ୍ୟ ଯେତେବେଳେ ଯାଇଥିଲେ ନିହାତି ଭାବରେ, ସେତେବେଳେ ସେ କାହିଁକି ପ୍ରତିକ୍ରିୟାରେ କହିଲେ ଏହି ଚାରି ଜଣଙ୍କ ନାଁ ଯେତେବେଳେ କହିଲେ ଏହି ଚାରି ଜଣଙ୍କୁ ବାଡ଼େଇଲେ ଏମାନେ ସତ କଥା କହିବେ, ସେତେବେଳେ କାହିଁକି କହିଲେ ନାହିଁ?
ତାଙ୍କର ମାନସିକ ଅବସ୍ଥା କଣ ଥିବ ଆଜ୍ଞା, ଅନୁଭବୀ ଜାଣେ ଅନୁଭବ କଥା ନ ଜାଣନ୍ତି ଅନ୍ୟ କେହି।
ଆଜ୍ଞା ଆଜ୍ଞା
ଯାହାର ଗୋଟେ 27 ବର୍ଷର ଏକମାତ୍ର ପୁଅ, ତାର ମାନସିକ ଅବସ୍ଥା କଣ ହଉଥିବ, ସେ କେତେ କଷ୍ଟରେ ଛଟପଟ ହେଇ ବଞ୍ଚିଛି, କେବଳ ସେଇ ଲୋକଟା ହିଁ କହିପାରିବ।
ନିହାତି ଭାବରେ ଆଜ୍ଞା
ମୁଁ ବର୍ତ୍ତମାନ କହୁନି ସେ ଠିକ କହିଛନ୍ତି ଭୁଲ କହିଛନ୍ତି, କାହିଁକି ମୋର ସେ ପୋଜିସନକୁ ଆସିନି ଯେ ମୁଁ ମାନ୍ୟବର କୋର୍ଟଙ୍କ ପାଖରେ ଘଟଣାର ଜୁଡିସିଆଲ ଇନକ୍ୱାରି କିମ୍ବା ସିବିଆଇ ଇନକ୍ୱାରି ପାଇଁ ଫାଇଲ କରିଛି।
ଆଜ୍ଞା କିନ୍ତୁ କଥାଟା ଲୁଚିକି ରହିଥିଲା, ବର୍ତ୍ତମାନ ଗତକାଲି ବାହାରିଛି ସାଇକୋ ଲେଡିଙ୍କ କଥା, ଆମେ ବାସ୍ ସେଇ କଥା କହିବାକୁ ଚାହୁଁନଥିଲା। ତେବେ ମୋ ସହିତ ଉପସ୍ଥିତ ଅଛନ୍ତି ମନସ୍ତତ୍ତ୍ୱବିତ୍ ଡକ୍ଟର ପ୍ରତାପ ରଥ, ତାଙ୍କଠୁ ସିଧାସଳଖ ଜାଣିବାକୁ ଚାହିଁବି। ପ୍ରତାପ ସାର୍, କିଭଳି ଦେଖୁଛନ୍ତି? ସେତେବେଳେ ଆମେ ହୁଏତ ସହମତି ମଧ୍ୟ ପ୍ରକାଶ କରୁଛୁ ବ୍ୟୋମକେଶ ସାର୍ଙ୍କ ସହିତ, ଜଣେ ଯିଏ ନିଜର 28 ବର୍ଷୀୟ ପୁଅକୁ ହରାଇଛନ୍ତି, ତାଙ୍କ ମାନସିକ ସ୍ଥିତି ଠିକ୍ ନଥିବ, କିନ୍ତୁ ଯେତେବେଳେ କ୍ରାଇମବ୍ରାଞ୍ଚ ତାଙ୍କ ଘରକୁ ଯାଇ ତନାଘନା କରିବା ପରେ ସେ ଯେତେବେଳେ ମିଡିଆ ଭାଇମାନଙ୍କୁ ତାଙ୍କର ପ୍ରତିକ୍ରିୟା ରଖିଥିଲେ, ସେତେବେଳେ ସେ ଚାରି ଜଣଙ୍କ ନାଁ କହିଥିଲେ, ଏହି ଚାରି ଜଣଙ୍କୁ ବାଡ଼ାଇବା ପରେ ହିଁ ସତ କ'ଣ ସାମ୍ନାକୁ ଆସିବ। କିନ୍ତୁ ସେ ସମୟରେ ସେ ସାଇକୋ ଲେଡିଙ୍କ କଥା ଉଠାଇ ନଥିଲେ, କିନ୍ତୁ ଗତକାଲି ହଠାତ୍ ସେ ସାଇକୋ ଲେଡିଙ୍କ କଥା ଉଠାଇଛନ୍ତି। ଏଇ କିଛି ଦିନ ଭିତରେ ପାଖାପାଖି 2 ମାସ ହେବାକୁ ଆସିଲାଣି, ତାଙ୍କର ମାନସିକ ସ୍ଥିତିରେ କିଛି ସୁଧାର ଆସିବ ବୋଲି ଆମେ କହିପାରିବା କି?
ଦେଖନ୍ତୁ, ମାନସିକ ସ୍ଥିତିରେ ସୁଧାର ଆସିବ, ଭୁଲ ମାନେ ପ୍ରଥମରୁ ବିଗିଡ଼ିଥିଲା ସେ କଥା ଆମେ କହିପାରିବା ନାହିଁ, କାହିଁକିନା ନିଶ୍ଚିତ ଭାବରେ it's a stressful situation.
ଆଜ୍ଞା, ନିହାତି।
ତା ପାଇଁ କହିବନି ମାନସିକ ସ୍ଥିତି ଏମିତି ସୁଧାରି ଏ ବିଗିଡ଼ି ଗଲା ଯେ ସେ ଆଉ ଠିକରେ କଥାବାର୍ତ୍ତା କଲେନି, ସେଇଟା କହିବାନି।
କିନ୍ତୁ ସେତେବେଳେ କିଛି କଥା ସେ ଲୁକାୟିତ ରଖିଥିଲେ, ଯାହାକୁ ବ୍ୟୋମକେଶ ସାର୍ କହୁଛନ୍ତି ତାଙ୍କ ମାନସିକ ସ୍ଥିତି ଠିକ ନଥିଲା, ଯେତେବେଳେ ଆଜି ସେ ଲୁକାୟିତ କଥା ସାମ୍ନାକୁ ଆଣିଛନ୍ତି।
ଓକେ, ଦେଖନ୍ତୁ, ଆମର ଗୋଟେ ପ୍ରିନ୍ସିପଲ, ହଁ, ମନୋବିଜ୍ଞାନ ଦୃଷ୍ଟିରୁ ଆମେ ଆଗ ଗୋଟେ ଲୋକ ଯିଏ ଯାହା କହୁଛି ତାକୁ ଆଗ ସତ ବୋଲି ମାନିବ, ଆଉ ସେଇଟା ହିଁ ଆମର ସମ୍ବିଧାନ ବି କହୁଛି।
ଆଜ୍ଞା। ହୁଁ ଆଜ୍ଞା ଆଜ୍ଞା ହୁଁ
ମୋତେ ପ୍ରୁଭ୍ ନ କଲା ପର୍ଯ୍ୟନ୍ତ ମୁଁ ଚୋର, ମୁଁ ଭଲ ବୋଲି ଆପଣ ମାନିବାକୁ ବାଧ୍ୟ, ମୋତେ ଆପଣ ବାଇ ଡିଫଲ୍ଟ ଚୋର କରିପାରିବେନି।
ହୁଁ ହୁଁ
ତ ଇଏ ସେ ବାପା ଯାହା କହିଲେ, ହଁ ଏଇଟା ଗୋଟେ ଷ୍ଟ୍ରେସଫୁଲ୍ ସିଚୁଏସନ୍, ହଁ ଏଭଳି ହେଇପାରେ ଯେ ସେ ହୁଏତ ବିଶ୍ୱାସ କରିଛନ୍ତି ଯେ ଏଇ ଯୋଉ ଏଭଳି କଥା ସାଧାରଣ ଜଣେ କହିବନି ଯେ ୟାଙ୍କୁ ମାଡ଼ ମାର ତମ ସତ ବାହାରିଯିବ। କିନ୍ତୁ ପ୍ରଥମ କେସ୍ରେ ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ ସେଇ ସମୟରେ ତାଙ୍କ ମନକୁ ଯାହା ଥିଲା ସେ ଏଭିଡେନ୍ସ କଲେକ୍ଟ କରିନଥିବେ, କିନ୍ତୁ ଯେମିତି ତାଙ୍କ ପୁଅ ତାଙ୍କ ସହିତ କ'ଣ କଥା ହେଇଥିବ ଦେଖିଥିବେ, ପୁଅର ପ୍ରେସର ଚିନ୍ତା ଏଇଟା ତ ବାପା ହିସାବରେ ସେ ଦେଖୁଥିବେ।
ଆଜ୍ଞା ଆଜ୍ଞା ହୁଁ
ସେ ସେଇଠି ଯଦି ଏଇ ଚାରି ଜଣଙ୍କୁ ଗୋଟେ ସନ୍ଦେହ କରିକିରି ଏଇମାନେ ହିଁ କରିଥିବେ ବୋଲି ଭାବିଛନ୍ତି, ଯଦିଓ ଏ ଘଟଣା ତାଙ୍କ ମନରେ ଅଛି ଆଉ ସେ ତାଙ୍କ ଇଏ ଆମ ଯିଏ ଉପସ୍ଥିତ ଅଛନ୍ତି ଓକିଲ ସେ ବି କହୁଛନ୍ତି ଯେ ସେ ଆଗରୁ କହିଛନ୍ତି ବୋଲି, ଆଉ ସେଇଟା ପରିସ୍ଥିତି।
ଆଚ୍ଛା ହୁଁ ହୁଁ
ମୋର ଯେଉଁ opposition, please let me make it clear, ମୋର ହେଲା ସେ ସାଇକୋ ଶବ୍ଦର ବ୍ୟବହାର। ସାଇକୋ ଗୋଟେ ଏମିତି ଶବ୍ଦଟା ନୁହଁ ଯେ ଆପଣ ଯୋଉଠି ନାହିଁ ସେଠି ଲଗେଇଦେବେ।
ଆଜ୍ଞା। ସେ କ'ଣ ଥାଇପାରେ ତାଙ୍କ ମନସ୍ତତ୍ଵ ଯେ ଜଣେ ଝିଅଙ୍କୁ ସେ ସାଇକୋ ଭାବରେ ପ୍ରତିପାଦିତ କରୁଛନ୍ତି?
ଓକେ, ତାଙ୍କର ସିଏ ଭାବିଲେ ଗୋଟେ ସମୟ ଗଲା ପରେ ଯଦି ନାଇଁ, ସିଏ ଗୋଟେ ସମୟ ଯେତେବେଳେ ସେ ପୁରାପୁରି ବିଶ୍ୱାସ କରୁଥିଲେ ଯେ କନଭିକ୍ସନ ତାଙ୍କର ଥିଲା, ନହେଲେ ଏଭଳି କଥା କାହିଁ କହିବେ ଯେ ବାଡ଼େଇ ଦେଲେ ସତ କଥାଟା ବାହାରିବ।
ହୁଁ ଆଜ୍ଞା
ସେମାନେ ଭାବୁଥିଲେ ସମୟ ଏମାନେ ଇନଭଲ୍ଭ, କିନ୍ତୁ ଯେହେତୁ ଇନଭେଷ୍ଟିଗେସନ କିଛି ଆଗେଇଲାନି, ସେ ସେକେଣ୍ଡ ଥଟ୍ ଆସିପାରେ, ଏଇଟା ସମ୍ଭବ, ଏଇଟା କିଛି ଅସମ୍ଭବ ନୁହଁ।
ହୁଁ ହୁଁ ହୁଁ
ପରେ ଭାବିଥିବେ ଆରେ ସେ ଝିଅଟା କିଛି କଲା କି ଆଉ।
ଆଚ୍ଛା, ନିହାତି ଭାବରେ।
ଆପଣ ସହଜରେ ମାନେ ଏମିତିରେ ସାଧାରଣ ଭାବରେ ଆମେ ଗୋଟେ ସ୍ତ୍ରୀ ଲୋକଟିକୁ ମର୍ଡର ବୋଲି ଭାବିପାରୁନି, ଠିକ ହଉ ଭୁଲ ହଉ, ଆମେ ଭାବିବୁ ଗୋଟେ ପୁରୁଷଟେ ମର୍ଡର କରିଦେବୁ, ସ୍ତ୍ରୀ ଲୋକଟେ ତାର ପଛରେ ଥାଇପାରେ କିନ୍ତୁ ଆକ୍ଚୁଆଲି ଆଟାକ୍ କରି ମର୍ଡର କରିବ ଏଇଟା ଭାବି ପାରୁନି।
ଆଜ୍ଞା ଆଜ୍ଞା ହୁଁ ହୁଁ
ହୁଏତ ଏ ଘଟଣା ନ ଆଗେଇଲାରୁ ଏବଂ କିଛି ପ୍ରମାଣ ନ ମିଳିଲାରୁ ସେ ହୁଏତ ଭାବିଥିବେ ଯେ ଏଇ ଘଟଣାଟା ମଧ୍ୟ ଚେଷ୍ଟା କରାଯାଉ।
ତେବେ ନିହାର ସାର୍, ସାଇକୋ ଲେଡିକୁ ପିପୁଲ ଫର ସେବାର ପିଲାମାନେ କିମ୍ବା ତାଙ୍କର ଯୋଉ ସାଙ୍ଗମାନେ ଅଛନ୍ତି ଆଦିତ୍ୟଙ୍କର, ସେମାନେ କିଭଳି ଗ୍ରହଣ କରୁଛନ୍ତି?
ନାଇଁ, ଟୋଟାଲି ନାଇଁ, ତାଙ୍କ ବାପାଙ୍କ ପ୍ରେଜେନ୍ସରେ ତ ଆମେ କଥା ହେଇଛୁ।
ସେମାନେ ଆଗରୁ ଜାଣିଥିଲେ କି ସାଇକୋ ଲେଡିଙ୍କୁ?
ସେତେବେଳେ ସେ ସାଇକୋ ଲେଡିର ୱାର୍ଡ ତ ଉଠେଇ ନଥିଲେ, ଆମେ ଭଲରେ କଥା ହେଇଥିଲୁ।
ଆଜ୍ଞା। ହୁଁ ହୁଁ
ଆଉ ସେ ଆଉ ଗୋଟେ କଥା ହେଉଛି, ମେନ୍ ପାର୍ଟ ହେଉଛି ଯେତେବେଳେ ପୁଅ ବାହା ହେଲା, ବୋହୂଟେ ଆସିଲା ଘରକୁ, କହୁଛି ସିଧା ମୁଁ କହୁଛି ଆଜ୍ଞା।
ହୁଁ ନାଇଁ, ସିଧାସଳଖ ମୁଁ ଜାଣିବାକୁ ଚାହୁଁଛି ପିପୁଲ ଫର ସେବାର ପିଲାମାନେ କ'ଣ ପ୍ରତିକ୍ରିୟା ରଖୁଛନ୍ତି, ସେମାନେ ସାଇକୋ ଲେଡି କିଏ ତାଙ୍କ ବିଷୟରେ ଆଗରୁ ଜାଣିଥିଲେ କି?
ନାଇଁ, ସେ they have no knowledge about it.
Pappu, ବିକାଶ ହୁଅନ୍ତୁ, ସେମାନେ ଆଗରୁ ଆଦିତ୍ୟଙ୍କ ସହିତ ଜଡ଼ିତ ଥିଲେ, ଛୋଟବେଳୁ ଆଦିତ୍ୟଙ୍କ ସହିତ ଜଡ଼ିତ ଥିଲେ, ଏଭଳି କିଛି ଶୁଣିଛନ୍ତି କି?
ନାଇଁ, they have no. ହଁ, ନାଇଁ, ମୁଁ କହିଦେଉଛି।
କିଏ ସେ ରହସ୍ୟମୟ ଲେଡି?
ଠିକ ଅଛି। ଏଇ ଯୋଉ ବାହାଘରର ପୂର୍ବରୁ ତାର ଗୋଟେ ମାନେ କ'ଣ ମାନେ ଭଲ ପାଇବା ଗୋଟେ କ'ଣ ଗୋଟେ ଥିଲା, କିନ୍ତୁ ସେଇଟା ବ୍ରେକଡାଉନ୍ ହେଇଯାଇଛି।
ହୁଁ
ତାପରେ ଏ ବାହାଘର ହେଇଛି।
ଆଚ୍ଛା।
ଆଉ ଇନ୍ ପ୍ରେଜେନ୍ସ ର ଆଦିତ୍ୟର ବାପା ସେଇ ମନ୍ଦିରରେ ଉପସ୍ଥିତ ଥାଇକିରି ଏ ବାହାଘରଟା ହେଇଛି।
ହୁଁ
ଆଉ ଏଇ ଯୋଉ ଘଟଣାଟା ହେଇଛି, ଏ ଯୋଉ ତାଙ୍କ ବାପା ମା ଆବସେଣ୍ଟ ଥିଲେ, ଗାଁକୁ ଯାଇଥିଲେ।
ହୁଁ
ଆଉ ଆଦିତ୍ୟ ଯାହା ଖାଏ ହ୍ୱାଟ୍ସଆପରେ ତା
କିନ୍ତୁ ବିକାଶଙ୍କର ଯାହା ପ୍ରତିକ୍ରିୟା ରହିଛି, ଗୋଟେ ଷ୍ଟେଟମେଣ୍ଟ ବିକାଶଙ୍କର ମଧ୍ୟ ଭାଇରାଲ ହୋଇଛି। ସେ ବିକାଶ ସେଥିରେ କହିଛନ୍ତି, ପୂର୍ବରୁ ଯେତେବେଳେ ବାହାରେ ଆଉଟ ଅଫ ଭୁବନେଶ୍ୱର ସେ ଦେଖା କରିଥିଲେ, ଆଦିତ୍ୟ ନିଜେ ଇଣ୍ଟ୍ରୋଡ୍ୟୁସ କରିଥିଲେ ଜଣେ ଝିଅଙ୍କ ସହିତ ଆଜ ଏ ଗର୍ଲଫ୍ରେଣ୍ଡ। ଗର୍ଲଫ୍ରେଣ୍ଡକୁ କେହି ଆମେ କହିପାରିବା ନାହିଁ, ସାଇକୋ ଲେଡି ହିସାବରେ କହିପାରିବାନି। ଯଦି ସେ ହୁଏତ ଭଲ ପାଉଥିଲେ, ସେଥିପାଇଁ ସେ ସାଇକୋ ଲେଡି ତ କହିପାରିବେନି
ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ଯଦି ଆପଣ ଏକଥା
ସାଇକୋ
ନିହାତି ଭାବରେ।
କହିଲେଣି, ଆଜ୍ଞା।
ଲେଡି ଶବ୍ଦଟା ଆମେ କହିବାନି, ସିଏ ତାଙ୍କର କହିଥିଲେ, ଆମେ ଆଉ ଏଠି କହିବାନି।
ତାଙ୍କର ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ ଥିବ, ସେଥିପାଇଁ ସେ ଆଜ ଏ ଗର୍ଲଫ୍ରେଣ୍ଡ ତାଙ୍କ ସାଙ୍ଗମାନେ ସେ ଇଣ୍ଟ୍ରୋଡ୍ୟୁସ କରିଥିଲେ।
ନାଇଁ, ଶୁଣନ୍ତୁ ଶୁଣନ୍ତୁ
କିନ୍ତୁ ବର୍ତ୍ତମାନ ସାଇକୋ ଲେଡି ଜଣକ କିଏ, ଯାହାକୁ ତାଙ୍କ ବାପା ମଧ୍ୟ କହୁଛନ୍ତି ସେ ଆଦିତ୍ୟଙ୍କୁ ଏକତରଫା ପ୍ରେମ କରୁଥିଲେ?
ଶୁଣନ୍ତୁ ଶୁଣନ୍ତୁ, ମୋଟିଭେସନାଲ ଭିଡ଼ିଓରେ ଆଦିତ୍ୟ ଆଉ ଆଦିତ୍ୟ ଭଲ ପାଇବାର ବହୁତ କାହାଣୀ କହିଛି।
ହୁଁ ଆଜ୍ଞା ହୁଁ
ସେଇଟାକୁ ବି ଇନଭେଷ୍ଟିଗେସନ ଇଏରେ ବି ନିଅନ୍ତୁ।
ଆଜ୍ଞା।
ଆଉ କିଏ କାହାକୁ ମୁଁ ଜଣକୁ କହିଥିବି ଭଲ ପାଇଗଲି, ସେଇଟା
ମୋଟିଭେସନାଲ ଭିଡ଼ିଓ ତ ତାଙ୍କର ସମାଜ ପାଇଁ ଥିଲା, ସମାଜକୁ ମୋଟିଭେଟ କରିବାର ଥିଲା, କିନ୍ତୁ ପର୍ସନାଲି ଜଣେ ତାର ନିଜ ଜୀବନରେ କ'ଣ ପ୍ରତିଫଳିତ ହେଉଛି ସିଏ ମଧ୍ୟ ଆମେ ପ୍ରାକ୍ଟିକାଲ ଲାଇଫରେ ଯଦି ଦେଖିବା ତାର ଅଲଗା ଡାଇମେନସନ ମଧ୍ୟ ରହିଛି।
ଆଜ୍ଞା, ସେଇଥିରେ ଭଲ ପାଇବା କଥା ବି ଭଲ ପାଇବା।
କିଏ ଆକ୍ଟିଭେଟ୍ କରିବା ପାଇଁ ଲୋକମାନଙ୍କୁ କ'ଣ ପରସୁଏଟ୍ କରିବା ପାଇଁ କିଭଳି ମୋଟିଭେଟ୍ କରୁଛନ୍ତି ସିଏ ମଧ୍ୟ ଅଲଗା ଦିଗ, ସୋସିଆଲ ଦିଗ ଗୋଟେ ଗୋଟେ ମଣିଷର ଅଲଗା ଥାଏ। ନିହାତି ପ୍ରତାପ ସାର୍ ମଧ୍ୟ ଭଲ ଭାବରେ କହିପାରିବେ। ତେବେ ବ୍ୟୋମକେଶ ସାର୍, ଜାଣିବାକୁ ଚାହିଁବି ଆପଣଙ୍କୁ ବିଦ୍ୟାଶ୍ରୀ କେବେ କହିଛନ୍ତି କିମ୍ବା ତାଙ୍କ ମା କେବେ କହିଛନ୍ତି ଏଇ ସାଇକୋ ଲେଡିଙ୍କ ବିଷୟରେ ପୂର୍ବରୁ? ଆପଣ କେବେଠୁ ଜାଣିଲେ ସାଇକୋ ଲେଡିଙ୍କର ରୋଲ ଏଇ ଘଟଣାରେ ଆସୁଛି?
ଦେଖନ୍ତୁ, ମାନେ ମୁଁ କେବେ ହେଲେ ଡିସକ୍ଲୋଜ୍ କରିବିନି ମୋର କ୍ଲାଏଣ୍ଟ ମୋ ଆଗରେ ତାଙ୍କର ଯୋଉ ବ୍ୟାକ୍ରେ କ'ଣ ପ୍ରୋବ୍ଲେମ୍ ହେଇଛି, କ'ଣ ହେଇଛି, ସେଟାକୁ ମୁଁ ଡିସକ୍ଲୋଜ୍ କରିବିନି।
ହୁଁ ଆଜ୍ଞା।
ମୋର ଡିସକ୍ଲୋଜ୍ କରିବା ପରେ ଗୋଟେ ଟାଇମ୍ ଅଛି।
ଆଜ୍ଞା।
ମୁଁ ମାନ୍ୟବର କୋର୍ଟଙ୍କ ପାଖରେ ଏଟାକୁ ସିବିଆଇ ଇନକ୍ୱାରି କରାଯାଉ ବୋଲି ଗୋଟେ ପ୍ରାର୍ଥନା କରିଛି, ଯୋଉଟାକୁ ରେଜିଷ୍ଟ୍ରେସନ ମଧ୍ୟ ହେଇଯାଇଛି। 950/2020ରେ ଏକ ମାମଲା ରୁଜୁ ହେଇସାରିଛି। ନେକ୍ସଟ ଡେଟ୍ରେ ଯେତେବେଳେ ମାନ୍ୟବର କୋର୍ଟଙ୍କ ପାଖ କୋର୍ଟକୁ ଗୋଟେ ଇନଷ୍ଟ୍ରକ୍ସନ ମାଗିବେ ଇନଭେଷ୍ଟିଗେଟିଂ ଏଜେନ୍ସିକି, ଆପଣମାନେ କ'ଣ ତଦନ୍ତ କରିଛନ୍ତି, ଯୋଉଥିପାଇଁ ଗୋଟେ କ୍ଲାଏଣ୍ଟ ଆସିଲେ ଅନରେବୁଲ ହାଇକୋର୍ଟଙ୍କ ପାଖରେ ଦ୍ୱାରସ୍ଥ ହେଇଛି, ହାଇକୋର୍ଟଙ୍କୁ ସେମାନେ ଗୋଟେ ଇନଷ୍ଟ୍ରକ୍ସନ ଦେବେ କ'ଣ ଆମେ ଏଇ ଏଇ ଲାଇଟ୍ରେ ତଦନ୍ତ କରିଛୁ। ଗୋଟେ ଆଫିଡେଭିଟ୍ ଆମକୁ ମଧ୍ୟ, ଗୋଟେ କପି ମଧ୍ୟ ଆମକୁ ସର୍ଭ କରାହବ।
ଆଜ୍ଞା।
ତାପରେ ଯଦି ଆମେ ଦେଖିବୁ, ମୋର କ୍ଲାଏଣ୍ଟ ମୋତେ ଯୋଉ ଯୋଉ କଥା ଗୁଡ଼ା କହିଛି, ସେ ଆପଣ ଯୋଉ ଯାହା ଉପରେ ଡିସ୍କସନ୍ ହେଉଛି ସେଇଟା ହଉ କିମ୍ବା ଆଉ କାଉ କେଉଁ ଜିନିଷ ଗୁଡ଼ାକ ସେ ମୋ କ୍ଲାଏଣ୍ଟ ମୋ ଆଗରେ ଡିସକ୍ଲୋଜ୍ କରିଛି, ମୁଁ ଦେଖିବି ଯୋଉ ଯୋଉ ପଏଣ୍ଟ ଗୁଡ଼ାକ ସେମାନେ ଛାଡ଼ିଛନ୍ତି, ଯୋଉ ଯୋଉ କର୍ଣ୍ଣର ଗୁଡ଼ାକ ଛାଡ଼ିକିରି ଇନଭେଷ୍ଟିଗେଟିଂ ଏଜେନ୍ସି ଇନଭେଷ୍ଟିଗେଟ୍ କରିଛି, ତାପରେ ମୋତେ ପୁଣି ଗୋଟେ ଆଫିଡେଭିଟ୍ ସବମିଟ୍ କରିବାକୁ ପଡ଼ିବ ମାନ୍ୟବର କୋର୍ଟଙ୍କ ପାଖରେ, ଏଇ ଏଇ ଲାଇନ୍ କଥା ଗୁଡ଼ାକ ମୋ କ୍ଲାଏଣ୍ଟ ଡିସକ୍ଲୋଜ୍ କରିଛି ଇନଭେଷ୍ଟିଗେଟିଂ।
ଆମ ପାଖରେ ଯାହା ଖବର ଅଛି, ପ୍ରଥମେ ଆସିଲା ଖବର ଆଦିତ୍ୟ ଦାସ ଆତ୍ମହତ୍ୟା କରିଛନ୍ତି, ତାପରେ ମଦ ବିରୋଧୀ ଆନ୍ଦୋଳନ କଥା ମଧ୍ୟ ଉଠିଲା, ତାପରେ ଟଙ୍କା ପଇସା କାରବାର କଥା ମଧ୍ୟ ଉଠିଲା, ସ୍ତ୍ରୀଙ୍କ ସହ ମନମାଳିନ୍ୟ କଥା ମଧ୍ୟ ଉଠିଲା। କିନ୍ତୁ ଗତକାଲି ଯେଉଁ ଚକ୍ରବ୍ୟୁହ ତିଆରି କରାଯାଇଛି ଆଦିତ୍ୟଙ୍କର ବାପାଙ୍କ ତରଫରୁ ଯେଉଁ ପ୍ରତିକ୍ରିୟା ଆସିଛି, କୋଉଠି ନା କୋଉଠି ଲୋକମାନେ ଏହାକୁ ରାଜ୍ୟବାସୀ ସହଜରେ ଗ୍ରହଣ କରିପାରୁନାହାନ୍ତି।
ଏଇଟା ଚକ୍ରବ୍ୟୁହ କହିଲେ ନାଇଁ, ମୁଁ ତାକୁ ଏଟାକୁ ସହଜରେ ଆପଣଙ୍କ କଥା ଗ୍ରହଣ କରିପାରୁନି।
ଆଜ୍ଞା।
ଆପଣଙ୍କୁ କଷ୍ଟ ହେଇପାରେ କି ଯିଏ ବି ଯାହାକୁ ରାଜ୍ୟବାସୀଙ୍କୁ କଷ୍ଟ ହେଇପାରେ। ମୁଁ ମୋର ନିଜର ପର୍ସନାଲ କଥା କହୁଛି, ମୁଁ ଏବେ ବର୍ତ୍ତମାନ ଲୟାର ହିସାବରେ ବି ତାଙ୍କର କହୁନି।
ଆଜ୍ଞା।
ତାଙ୍କ ବାପା ସିମ୍ପଲ ଗୋଟିଏ କଥା କହିଛନ୍ତି, ଆପଣ ତାକୁ ଆନାଲିସିସ୍ ଭଲରେ କରନ୍ତୁ। ତାଙ୍କ ବାପା ଗୋଟେ ସିମ୍ପଲ କଥାରେ କହିଛନ୍ତି, ମୁଁ ଜିଆରପି ପୋଲିସ ଆଗରେ ଡିସକ୍ଲୋଜ କରିଛି ଏବଂ କ୍ରାଇମବ୍ରାଞ୍ଚ ଆଗରେ ଡିସକ୍ଲୋଜ କରିଛି ରିଗାର୍ଡିଂ this matter.
GRP ଆଗରେ କଣ କହିଥିଲା ଆଦିତ୍ୟଙ୍କ ବାପା ଏଇ ସାଇକୋଲେଡିଙ୍କ ବିଷୟରେ?
ସେ କହିଛନ୍ତି, ଆପଣ ଦେଖନ୍ତୁ ସେ ଭିଡ଼ିଓଟାକୁ, ସେ କହୁଛନ୍ତି ଇନଭେଷ୍ଟିଗେଟିଂ, ସେ ଇନଭେଷ୍ଟିଗେଟିଂ ଏକ୍ଜାକ୍ଟଲି ସେ କହୁଛନ୍ତି ଯେ ମୁଁ ଦେଖୁଥିଲି
କିନ୍ତୁ କୋଉଠି ମଧ୍ୟ ଏକଥା ସେ କହିନାହାନ୍ତି। ସେ ବାରମ୍ବାର କହୁଛନ୍ତି ମୁଁ କ୍ରାଇମ ବ୍ରାଞ୍ଚକୁ କହିଛି, କିନ୍ତୁ ଜିଆରପି ପାଖରେ ଏଇ ତଥ୍ୟ ନାହିଁ ସାଇକୋଲେଡିଙ୍କ ବିଷୟରେ। ନିହାର ସାର୍ କୁହନ୍ତୁ।
କହିନାହାନ୍ତି।
ସେ ଆଉ ଗୋଟେ ଅଲଗା ଆଉ ଗୋଟେ
ଆଉ ଗୋଟେ ପାର୍ଟ ହଉଛି, ଯେତେବେଳେ investigation under progress, investigation under progress, ସେତେବେଳେ this matter should not be disclosed before the public.
ଆଜ୍ଞା ନିହାର ସାର୍, ଆଜ୍ଞା। ହୁଁ ହୁଁ ଆଜ୍ଞା,
That should not be do.
exactly. ହୁଁ ହୁଁ
That cannot be. ଆଉ ଇନଭେଷ୍ଟିଗେସନ ଯୋଉଠି ପ୍ରୋଗ୍ରେସ ଅଛି, ଆଉ ତମର ଯାହା ବି ତମର ମନ ଭିତରେ ଆସୁଛି, ସାଇକୋ ଆସୁ କି ଯାହା ଆସୁ, ସେଟା you can submit before your investigating agency.
ତ ବ୍ୟୋମକେଶ ସାର୍, ଯେତେବେଳେ ସେ ବାରମ୍ବାର କହୁଛନ୍ତି ମୁଁ କ୍ରାଇମ ବ୍ରାଞ୍ଚକୁ ତଥ୍ୟ ଦେଇଛି, କ୍ରାଇମ ବ୍ରାଞ୍ଚକୁ ସମ୍ପୂର୍ଣ୍ଣ ତଥ୍ୟ ଦେଇଛି ସାଇକୋ ଲେଡି ବିଷୟରେ, ତେବେ ଜିଆରପିଙ୍କୁ ତ ଦେଇନଥିଲେ, କାରଣ ଯଦି ଦେଇଥାନ୍ତେ ନିହାତି ଭାବେ ତାଙ୍କ ବାପା କହିଥାନ୍ତେ।
ନା, ସିଏ କହିଛନ୍ତି ଇନଭେଷ୍ଟିଗେଟିଂ, ଶୁଣନ୍ତୁ,
ଆଉ ମୁଁ କହିଦେଉଛି, ଆଗେ ଶୁଣି ସାରନ୍ତୁ। ତେବେ କାହିଁକି ହଠାତ୍ ସାଇକୋ ଲେଡିଙ୍କ କଥା ଉଠିଲା ଯଦି ସେ ଜିଆରପି ଆଗରୁ କହିନଥିଲେ? କୋଉଠି ନା କୋଉଠି ତାଙ୍କ ବାପାଙ୍କ ଉପରେ କିଛି ପ୍ରେସରାଇଜ ଅଛି ବୋଲି ଆମେ ଭାବିବା କି?
ନା, ପ୍ରେସରାଇଜ ନୁହେଁ, ଶୁଣନ୍ତୁ, ସିଏ ପ୍ରେସମିଟ୍ ଡାକିବି କି କହିନାହାନ୍ତି ଯେ ଏଇଟା ମୋଠୁ ଶୁଣନ୍ତୁ ବୋଲି।
କୌଣସି ପ୍ରେସର, ତାହେଲେ କୌଣସି ପ୍ରେସର ସେ କଥା କହୁନାହାନ୍ତି। ଆଜ୍ଞା।
ମୋର ଯେତିକି ମୋ କ୍ଲାଏଣ୍ଟ ମୋତେ କାଲି ଡିସକ୍ଲୋଜ କରିଛନ୍ତି, ସେ ମୋତେ କହିବା କଥା ଯେ ମୁଁ ଗୋଟେ ପ୍ୟାଣ୍ଟ ସିଲେଇ କରିକି ଫେରୁଥିଲି, ମୋତେ ପ୍ରେସ୍ ବାଲା ମାନେ ପଚାରିଲେ ଆଉ କ'ଣ ହେଲା କ'ଣ ନାହିଁ ବୋଲି।
ହୁଁ ହୁଁ
ମୁଁ କହିଦେଇଛି ଯେ ଆଜ୍ଞା ମୁଁ ଏଇଠି ସବୁ ଯାହା କହିବା କଥା ମୁଁ ଇନଭେଷ୍ଟିଗେଟିଂ ଏଜେନ୍ସି କହିଦେଇଛି।
ହୁଁ
ଏମିତିଆ ଗୋଟେ ଜିନିଷଟା ମଧ୍ୟ କହିଛି, କାହିଁ ତା ଉପରେ କିଛି ତଦନ୍ତ ବର୍ତ୍ତମାନ ସୁଦ୍ଧା ସେମାନେ କରୁନାହାନ୍ତି। ମୁଁ ତାଙ୍କୁ କହିଲି ସେମାନେ ତଦନ୍ତ କରୁଛନ୍ତି କି କରୁନାହାନ୍ତି, ସେ କ'ଣ ଆପଣଙ୍କୁ କହିକି ତଦନ୍ତ କରିବେ? ମନେକର ଇନଭେଷ୍ଟିଗେଟିଂ ଏଜେନ୍ସି ଆପଣ ଡିସକ୍ଲୋଜ କରିଛନ୍ତି ଏଇ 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 ଲାଇଟ୍ରେ ଆପଣମାନେ ଇନଭେଷ୍ଟିଗେସନ କରନ୍ତୁ, ଏମାନେ ମାରିଥାଇ ପାରନ୍ତି। ତାଙ୍କର ସେ ଇନଭେଷ୍ଟିଗେଟିଂ ଏଜେନ୍ସିର କାମ ହେଲା ସେ ତାଙ୍କର ସେ ତାକୁ ଷ୍ଟଡି କରିବେ, ତାକୁ ଡାକିବେ କି ଇଣ୍ଟରୋଗେସନ କରିବେ, କ'ଣ ଆପଣଙ୍କୁ ଜଣେଇକି କରିବେ? ସେ କେତେବେଳେ କରିବେ, କ'ଣ କରିବେ? ମୁଁ ତାଙ୍କୁ ମଧ୍ୟ ଏହା କହିଛି। ତା ଦେହରେ ଗୋଟେ
ବ୍ୟୋମକେଶ ସାର୍, କିନ୍ତୁ ଘଟଣାକୁ ଯଦି ଦେଖିବା, ଜୁଲାଇ 7 ତାରିଖ ସକାଳୁ ଯେତେବେଳେ ଆଦିତ୍ୟଙ୍କ ଡେଡ୍ ବଡି ବାହାରିବା ଦିନଠାରୁ ଘଟଣାକୁ ଗୋଟାଏ ପରେ ଗୋଟେ ନୂଆ ମୋଡ଼ ଦିଆଯାଉଛି। କେତେବେଳେ ପିପୁଲ ଫର ସେବାର ପିଲାମାନେ ବିଦ୍ୟାଶ୍ରୀଙ୍କୁ ଦାୟୀ କରୁଛନ୍ତି, କେତେବେଳେ ବିଦ୍ୟାଶ୍ରୀ କାଦୁଅ ପକାଉଛନ୍ତି ପିପୁଲ ଫର ସେବାର ପିଲାମାନଙ୍କ ଉପରେ। ଆମେ ଏସବୁ ଦେଖି ଦେଖି ଆସି ଯେତେବେଳେ ହଠାତ୍ ଜଣଙ୍କର ଆଉ ଜଣଙ୍କର ମଧ୍ୟ ଆବିର୍ଭାବ ହେଉଛି, ଏ ଘଟଣାରେ କ୍ୟାରେକ୍ଟର ହେଉଛନ୍ତି ବିସ୍ମିତ ଦାସ ଯିଏ ଅଛନ୍ତି। ବିସ୍ମିତ ଦାସ କିଏ ନିହାର ସାର୍ ଜାଣିବାକୁ ଚାହେଁ, ବିସ୍ମିତ ଦାସ କିଏ?
ନାଇଁ,
ହଠାତ୍ ତାଙ୍କର ରୋଲ ମଧ୍ୟ ଏକ ଟ୍ୱିଷ୍ଟ କରିଛି, ତାପରେ ଗତକାଲି ଆସିଛନ୍ତି ସାଇକୋ ଲେଡି।
ନାଇଁ, ନାଇଁ, ସେଇଟା ବ୍ୟୋମକେଶ କହିବ। ମୁଁ ସେ ଭିତରେ ସେ କ'ଣ ତା ନା ବିସ୍ମିତ, ସେ ତ ଆମର ପିପୁଲ୍ସ ଫର ସେବାର ମେମ୍ବର ନୁହେଁ, ମୁଁ ତା ବିଷୟରେ କିଛି କହିପାରିବିନି।
ଆଜ୍ଞା, ପିପୁଲ ଫର ସେବାର ସଦସ୍ୟ ସେ ନୁହନ୍ତି।
ନାଇଁ।
ଆଚ୍ଛା, ତେବେ ବ୍ୟୋମକେଶ ସାର୍, ବିସ୍ମିତ ଦାସଙ୍କର ରୋଲ ଏଥିରେ କଣ ଆସୁଛି ପୁରା ଘଟଣା ଉପରେ? ହଠାତ୍ ଯେତେବେଳେ ତାଙ୍କ ବାପାଙ୍କର ଭରସା ପାଉନି ପପୁ ବିକାଶଙ୍କ ଉପରେ, ଯିଏକି ତାଙ୍କର ପିଲାଦିନର ସାଙ୍ଗ, ପିପୁଲ ଫର ସେବା ସହିତ ସେମାନେ ଜଡ଼ିତ ଅଛନ୍ତି, ହଠାତ୍ ବିସ୍ମିତ ଦାସ କିଏ, ତାଙ୍କ ଉପରେ ଏତେ ଭରସା କାହିଁକି? ତାଙ୍କ ବାପା ବାରମ୍ବାର କହୁଛନ୍ତି ବିଦ୍ୟାଶ୍ରୀଙ୍କ କେସରେ ଟୋଟାଲ ଘଟଣା ଉପରେ ବିସ୍ମିତ ଦାସଙ୍କ ପାଖରେ ସବୁ ଖବର ଅଛି।
ଦେଖନ୍ତୁ, ସେଟା ତ ମୁଁ ତ କହିପାରିବିନି, କାହିଁକିନା ମୋର ମୁଁ ଚାରୋଟି ମୁଁ ଚାରି ଜଣ ମୋର କ୍ଲାଏଣ୍ଟ ହେଉଛନ୍ତି ତିନି ଜଣ ଏବଂ ତାଙ୍କର ଆଉ ଜଣେ ମାମୁଁ।
ଗଣମାଧ୍ୟମରେ ଟେଲିକାଷ୍ଟ ହଉଛି, ଭାଇରାଲ ହଉଛି ସେ ଭିଡିଓ, ଆପଣଙ୍କ ପାଖରେ ମଧ୍ୟ ଜାଣିଥିବେ। ଆଜ୍ଞା,
ମୋ ପାଖକୁ ଟୋଟାଲି ଚାରି ଜଣ ଯାଇଥିଲେ।
କିନ୍ତୁ ଆପଣ ତଦନ୍ତର ଭାର ନେଇଛନ୍ତି ଯେହେତୁ ଘଟଣାକୁ ଆପଣ ମଧ୍ୟ ପୁଙ୍ଖାନୁପୁଙ୍ଖ ଭାବେ ଦେଖୁଥିବେ, ବିସ୍ମିତ ଦାସଙ୍କର କ୍ୟାରେକ୍ଟର ଆମେ ଜାଣିବାକୁ ଚାହୁଁଛୁ।
ମୁଁ ଜାଣିଛି, ମୁଁ ସେଇ ଚାରି ଜଣଙ୍କ କଥା କହୁଛି। ମୁଁ ଏକ୍ଜାକ୍ଟଲି ନାଇଁ, actually I have no idea about the Bismit Das. ମୋ ପାଖେ ତାଙ୍କ ମାମୁଁ ପହଞ୍ଚିଥିଲେ, ମୋ ପାଖେ ତାଙ୍କ ନାଇଁ, ମୋ ପାଖେ ମାମୁଁ ମାନେ ଆମର ୟାର ମାମୁଁ, ଆମର ଯୋଉ ନାଇଁ, ଯୋଉ ଆମର ମାନବପ୍ରେମୀ ଆଦିତ୍ୟ ଦାସଙ୍କର ମାମୁଁ।
ଆଜ୍ଞା ଆଜ୍ଞା, ବିସ୍ମିତ ଦାସଙ୍କ ମାମୁଁ ପହଞ୍ଚିଥିଲେ ଆପଣଙ୍କ ପାଖରେ? କାହାର? ବିଦ୍ୟାଶ୍ରୀଙ୍କ ମାମୁଁ? ଆଚ୍ଛା, ମାନବ ଆଦିତ୍ୟ ଦାସଙ୍କର ମାମୁଁ।
ମାମୁଁ। ମାମୁଁ, ବାପା, ମା ଏବଂ ସ୍ତ୍ରୀ, ଏ ଚାରି ଜଣଙ୍କ ଛଡା ପଞ୍ଚମ ବ୍ୟକ୍ତିଙ୍କୁ ମୁଁ କାହାକୁ ଚିହ୍ନି ନାହିଁ।
I think here I am submitting. I think Byomkesh may direct to his client to divert the investigating agency in such a way, ଏ ଯୋଉ ସାଇକୋ ଲେଡି।
ବ୍ୟୋମକେଶ ସାର୍, ଦିଅନ୍ତୁ, ଉତ୍ତର ଦିଅନ୍ତୁ।
ତାହେଲେ ଆପଣ ବର୍ତ୍ତମାନ ଆପଣମାନେ ସମସ୍ତେ କହୁଥିଲେ, ଆପଣମାନେ ସମସ୍ତେ କହୁଥିଲେ, ମୁଁ ତ ଆଉ ଆର୍ଗୁମେଣ୍ଟ କରିପାରିବିନି, ସେ ବହୁତ ମୋଠୁ ବହୁତ ସିନିୟର।
ନିହାର ସାର୍।
ମୁଁ ଯେତେବେଳେ କୋର୍ଟ ଦେଖିନଥିଲି, ସାର୍ ହେଉଛନ୍ତି ବିରାଟ ବଡ଼ ଓକିଲ ସେତେବେଳେ, ମୁଁ ତାଙ୍କ ଆଗରେ ସବୁ ଛୁଆ। ମୁଁ ଗୋଟେ ଛୋଟ ଜିନିଷ ଏଠି ଆପଣଙ୍କୁ କହୁଛି। ସମସ୍ତେ କହିଲେ ନାଇଁ, କୋର୍ଟରେ ଲଢ଼ିବି, କୋର୍ଟରେ ଲଢ଼ିବି।
ଲଢ଼ିବେ ନା ନାଇଁ?
ତ ମୁଁ କହିବା କଥା ଏଠି ସିମ୍ପଲ କଥାଟେ ଯେ ଆପଣମାନେ ସମସ୍ତେ କହୁଥିଲେ ବିଦ୍ୟାଶ୍ରୀ ଚୁପ୍ କାହିଁକି, ବାପା ମା ତାଙ୍କର ଚୁପ୍ କାହିଁକି? ଯେତେବେଳେ ସମସ୍ତେ ତାଙ୍କୁ ଦୋଷାରୋପ କରୁଥିଲେ, ଯେତେବେଳେ ବିଦ୍ୟାଶ୍ରୀ ଯାଉଛନ୍ତି ପ୍ରପର ଇନଭେଷ୍ଟିଗେସନ କରିବା ପାଇଁ, ତାଙ୍କର ବାପା ଯାଉଛନ୍ତି ପ୍ରପର ଇନଭେଷ୍ଟିଗେସନ କରିବା ପାଇଁ, ତାଙ୍କର ମା କହୁଛନ୍ତି ମାନ୍ୟବର ହାଇକୋର୍ଟଙ୍କୁ ଗୋଟେ ସିବିଆଇ ଇନକ୍ୱାରି କରାଗଲେ real culprit should be open, ତାହେଲେ ମତେ ଆପଣମାନେ କୁହନ୍ତୁ, ଆଉ ତା ମାନେ ଯଦି ସିବିଆଇ ତଦନ୍ତ ପାଇଁ ସେ ନ ଯାଇଥାନ୍ତେ, କରିଥାନ୍ତେ କ'ଣ? ଯଦି ଆପଣମାନେ କହିବେ, ମୁଁ ନହେଲେ କେସଟା ୱିଡ୍ର କରିବି।
ନାଇଁ, ନାଇଁ,
ବ୍ୟୋମକେଶ ସାର୍, ଏଠି କୁହନ୍ତୁ, ବିଦ୍ୟାଶ୍ରୀଙ୍କୁ ଦୋଷୀ କରୁଥିଲା କିଏ? ତାଙ୍କ ବାପା ମା ଚୁପ୍ ବୋଲି ପ୍ରଶ୍ନ କରୁଥିଲା କିଏ?
As soon as possible also will appear. As soon as possible will appear before the Honorable High Court also.
ରାଜ୍ୟବାସୀ କରୁଥିଲେ। ରାଜ୍ୟବାସୀ ଛୋଟ ପିଲା ମଧ୍ୟ ନୁହନ୍ତି, ସମସ୍ତେ ଯେତେବେଳେ ଘଟଣା ଘଟିଛି, ମାନବ ପ୍ରେମୀ ସେ, ସମାଜ ସେବକ ସେ ଥିଲେ, ସମାଜସେବୀ ଆଦିତ୍ୟ ଦାସ, ତାଙ୍କୁ ଅନେକ ଲୋକ ଭଲ ପାଉଥିଲେ। ସେ ବହୁତ ମୋଟିଭେଟର ମଧ୍ୟ ଥିଲେ, ବହୁତ ମୋଟିଭେସନାଲ ସ୍ପିଚ୍ ଦେଇଥିଲେ। ତାଙ୍କ ଦ୍ୱାରା ଅନେକ ଲୋକ ଅନୁପ୍ରାଣିତ ମଧ୍ୟ ହୋଇଛନ୍ତି, ଅନେକ ପିଲା ମଧ୍ୟ, ବାଟବଣା ପିଲା ମଧ୍ୟ ସାମ୍ନା ବାଟକୁ ଆସିଛନ୍ତି। ତାଙ୍କର ଯେତେବେଳେ ମୃତ୍ୟୁ ହୋଇଛି, କୋଉଠି ନା କୋଉଠି ଓଡ଼ିଶା ତାତିବ, ଓଡ଼ିଶାର ଯୁବ ସମାଜ ତାତିବ। ସେତେବେଳେ ସେମାନେ ଟୋଟାଲ ଘଟଣା ଯେତେବେଳେ ସାମ୍ନାକୁ ଆସିଛି, ସେତେବେଳେ ପିଲାମାନେ କହୁଛନ୍ତି, ରାଜ୍ୟର ଯୁବ ସମାଜ ହିଁ ପ୍ରଶ୍ନ କରୁଛି ଯେ ବାସ୍ତବରେ ବିଦ୍ୟାଶ୍ରୀଙ୍କୁ ସିଧାସଳଖ ଆପଣ ମଧ୍ୟ ଦେଖିଥିବେ ଗଣମାଧ୍ୟମରେ, ସିଧାସଳଖ ଆମେ ମଧ୍ୟ କହୁନାହୁଁ, ସିଧାସଳଖ ଗଣମାଧ୍ୟମରେ କିଛିଟା ଦାୟୀ କରାଯାଇଛି ମଧ୍ୟ ବିଦ୍ୟାଶ୍ରୀଙ୍କୁ, କୋଉଠି କାଦୁଅ ପୋଛାଯାଇଛି ମଧ୍ୟ, ତାଙ୍କ ସାଙ୍ଗମାନଙ୍କ ଉପରେ ମଧ୍ୟ କରାଯାଇଛି। କିନ୍ତୁ ଏ ଭ୍ୟାରିଏସନ କାହିଁକି ଆସୁଛି? ତାପରେ ଏବେ ଯେତେବେଳେ ଘଟଣା ଆସିଲା, କ୍ରାଇମବ୍ରାଞ୍ଚର ତଦନ୍ତ ପରେ ଯେତେବେଳେ ଲାଇ ଡିଟେକ୍ସନ ଟେଷ୍ଟ ଆସିଲା, ତାପରେ ବିଦ୍ୟାଶ୍ରୀ ବାପା ମା ତାଙ୍କ ଶାଶୁ ଶ୍ୱଶୁରଙ୍କ ସହିତ ହାଇକୋର୍ଟରେ ଅପିଲ କରିଛନ୍ତି ସିବିଆଇ ତଦନ୍ତ ପାଇଁ। ଏ ଘଟଣା କାହିଁକି ହଠାତ୍ ଭରସା ତୁଟିଗଲା କ୍ରାଇମବ୍ରାଞ୍ଚ ଉପରୁ?
ଦେଖନ୍ତୁ, ମୋ ପାଖରେ ଏଭିଡେନ୍ସ ଅଛି।
ନା ଆଉ କିଛି?
ଆପଣଙ୍କର ଯୋଉଦିନ ଲାଇ ଡିଟେକ୍ଟର ଟେଷ୍ଟ ହେଲା, ତା ପୂର୍ବରୁ ଆମେ ସିବିଆଇଙ୍କୁ ଚିଠି କରିସାରିଛୁ।
ହଠାତ୍ ଲାଇ ଡିଟେକ୍ସନ
ମୁଁ କହିସାରେ, ଆପଣ କହିଲେ ମୁଁ ତାପରେ କହୁଛି। ଆପଣ ଯେତେବେଳେ ଲାଇ ଡିଟେକ୍ଟର ଟେଷ୍ଟ ଯୋଉଦିନ ହେଲା, ତା ପୂର୍ବରୁ ଆମେ ସିବିଆଇଙ୍କୁ ଚିଠି କରିସାରିଛୁ, ଆମେ ପ୍ରିପେୟାର ହେଇସାରିଛୁ। 4 ଦିନ, ଗୋଟେ ଦିନରେ ଗୋଟେ 23 ପେଜର ଗୋଟେ ପ୍ଲେନଟେ ତିଆରି। ଆମେ ଜିଆରପିର ତଦନ୍ତର ଶିଥିଳତା ଉପରେ ଅସନ୍ତୁଷ୍ଟ ଥିଲୁ। ଆମେ ତାପରେ ନୁହେଁ, ତା ପୂର୍ବରୁ ଆପଣ ଆମେ ଗୁରୁବାର ଦିନ ଆମେ ମାନ୍ୟବର ଉଚ୍ଚ ନ୍ୟାୟାଳୟରେ ଆମର ମାମଲାଟା ଦାୟର କରିବାର ଥିଲା।
ହଠାତ୍ ସିବିଆଇ ତଦନ୍ତ ଦାବି
ମୁଁ ସେଇ କଥା କହୁଛି ତ। ଯେତେବେଳେ ପ୍ରଥମ 3-4 ଦିନ ଯୋଉ ରେଟ୍ରେ, ଯୋଉ ରେଞ୍ଜରେ, ଯୋଉ ପ୍ରକାର ଫୋର୍ସ ନେଇକରି କ୍ରାଇମ ବ୍ରାଞ୍ଚ ଇନଭେଷ୍ଟିଗେସନ କଲା, ପର ମୁହୂର୍ତ୍ତରେ ଆମେ ଦେଖିଲୁ ଆଫ୍ଟର 4 ଡେଜ୍ କ୍ରାଇମ ବ୍ରାଞ୍ଚ ଯୋଉ ଫୋର୍ସରେ ଯାଉଛି ଆଉ ସେ ଫୋର୍ସରେ ଗଲାନି। ତାପରେ they are come to me, ମୋ ପାଖକୁ ଆସି ପହଞ୍ଚିଲେ ଯେ କ୍ରାଇମ ବ୍ରାଞ୍ଚ ପ୍ରପର ଇନଭେଷ୍ଟିଗେସନ କରୁନି, ଆମେ କାହିଁ ଠିକ ସେ କିଛି ବୁଝିପାରୁନୁ କ'ଣ ହବ କ'ଣ ନାହିଁ। ତାପରେ ଆମେ କହିଲୁ, ମୁଁ ତାଙ୍କୁ, ମୋର ଯେହେତୁ ସେମାନେ କ୍ଲାଏଣ୍ଟ ହେଲେ, ମୁଁ ତାଙ୍କୁ କହିଲି ଆମେ ଗୋଟେ ସିବିଆଇ ଇନକ୍ୱାରି ପାଇଁ ଫାଇଲ କରିବା।
ଟୋଟାଲ ଘଟଣାକୁ ଯଦି ଦେଖିବା, ସିବିଆଇ ତଦନ୍ତର ଆବଶ୍ୟକତା ରହିଛି?
100% ଅଛି। ଦେଖନ୍ତୁ, ଆମେ ସମସ୍ତେ ଏଠି ଯୋଉ ଆମେ ଅନେକ କେସରେ ମୁଁ ମୋର ନିଜର ଏକ୍ସପିରିଏନ୍ସ
ତେବେ ଆପଣ କହୁଛନ୍ତି ସିଧାସଳଖ ଓଡ଼ିଶା ସରକାରଙ୍କର ସେମିତି କେହି ଏଫିସିଏଣ୍ଟ ଅଧିକାରୀ ନାହାନ୍ତି କ୍ରାଇମବ୍ରାଞ୍ଚ ଟିମରେ?
ମୁଁ ସେମିତି କେତେବେଳେ କହିଲି? ଯୋଉମାନଙ୍କୁ ଏ ଓଡ଼ିଶାରେ ମାନେ କୌଣସି ଭଲ ଅଫିସରଙ୍କର କମ ନାହିଁ, ମୁଁ ସେ କଥା କହିନି। ମୁଁ ଗୋଟେ ଜିନିଷ କହୁଛି, ବର୍ତ୍ତମାନ ଏ ଯୋଉ ତଦନ୍ତ ଭାରଟା ଯାହାକୁ ଦିଆଯାଇଛି, ସେମାନେ ଠିକ ସେ ତଦନ୍ତ କରୁନାହାନ୍ତି। ଯୋଉ ଅଫିସରକୁ ଦିଆଯାଇଛି ଏ ତଦନ୍ତର ଭାର, ସିଏ ପରଫେକ୍ଟଲି ଯଦି ତଦନ୍ତ କରନ୍ତେ, ନିଶ୍ଚିତ ଭାବରେ ଏଇ ବର୍ତ୍ତମାନ ସୁଦ୍ଧା ଆର କଥାଟା ପଦାକୁ ବାହାରି ଆସନ୍ତାଣି ବୋଲି ମୋର ବିଶ୍ୱାସ।
ଆଚ୍ଛା, ନିହାତି ଭାବରେ। ତେବେ ବିସ୍ମିତଙ୍କ କ୍ୟାରେକ୍ଟରକୁ ନେଇକି ଏବେ ମଧ୍ୟ ଆମେ ମଧ୍ୟ ରହସ୍ୟ ଘେରେ ରହିଛୁ। ଯେତେବେଳେ ଗଣମାଧ୍ୟମରେ ଘୁରି ବୁଲୁଛି ବିସ୍ମିତ ଦାସ କିଏ, ଯେତେବେଳେ ତାଙ୍କ ବାପା ସିଧାସଳଖ ପ୍ରତିକ୍ରିୟା ରଖୁଛନ୍ତି ବିସ୍ମିତ ଦାସ ସବୁ ଜାଣିଛନ୍ତି, କିନ୍ତୁ କିଏ ସେ ବିସ୍ମିତ ଦାସ? ନିହାର ସାର୍, ପିପୁଲ ଫର ସେବାର ପିଲାମାନେ ମଧ୍ୟ କହୁଛନ୍ତି ସେ ଆଦିତ୍ୟଙ୍କ ସାଙ୍ଗ ନୁହନ୍ତି, କିନ୍ତୁ ତାଙ୍କ ବାପା କହୁଛନ୍ତି ସେ ଆଦିତ୍ୟଙ୍କ ସାଙ୍ଗ ଜଣେ। ବିସ୍ମିତ ଦାସଙ୍କର କ'ଣ ଆସୁଛି ରୋଲ? ସେ କାହିଁକି ଘଟଣା ଉପରେ ଏତେ ଇଣ୍ଟରେଷ୍ଟ ନେଉଛନ୍ତି? ଯେତେବେଳେ ସେ ପୂର୍ବରୁ ମଧ୍ୟ କହୁଥିଲେ ବିଦ୍ୟାଶ୍ରୀଙ୍କୁ ସେ କୋଉଠି ନା କୋଉଠି ଦୋଷୀ କହୁଥିଲେ, କିନ୍ତୁ ପରେ ଯେତେବେଳେ ତାଙ୍କର ଗେମ୍ ଚେଞ୍ଜ ହେଲା, ଯଦି କହିପାରିବା, ସେ କହିଲେ ମୋର ନଜରିଆ ଚେଞ୍ଜ ହେଇଗଲା, ମୁଁ ଦୂରରୁ ଦେଖୁଥିଲି କିଛିଟା, ପାଖକୁ ଆସିଲା ପରେ ଦେଖିଲି ଘଟଣା ଅଲଗା।
ଏଇଟା କ'ଣ ଇନଭେଷ୍ଟିଗେସନ ଚାଲିଛି ନା ଏଇଟା କ'ଣ ମାନେ ଗୋଟେ ଟିଭି ସିରିଏଲ ଚାଲିଛି କି?
ଆଜ୍ଞା।
ଆଜ୍ଞା, ଏଇଟା ଦେଖନ୍ତୁ, ଏଇ କେସ୍ରେ ଦିଟା ପାର୍ଟ।
କୁହନ୍ତୁ।
ଗୋଟେ ହଉଛି tarnishing self respect. If the accused, why I am submitting, if the accused by his act and by his continuous course of conduct creates a situation which leads the deceased perceiving no other option except to commit suicide.
ଏଇଟା ହେଲା ଘରେ ହେଉଛି ଆବେଟମେଣ୍ଟ ଆଉ ମର୍ଡର ହେଇଛି railway nearest to the Lingaraj station. ଆଉ ସେଇ ଯୋଉ ଏଇଟା ସୁପାରି କିଲର ଟାଇପ୍ରେ କେସ୍ ହେଇଛି। ଆଉ ଏଥିରେ ଏ ଟ୍ରେନରେ ଯେତେବେଳେ ବାଡ଼େଇବ, ବଡି ଥ୍ରୋ କରିଦେବ ବାହାରକୁ, ଅର୍ଗାନ ପାର୍ଟ ସବୁ ଅଲଗା ହେଇଯିବ।
ଆଚ୍ଛା,
ଦରକାର ପଡ଼ିଲେ ବି ବଡିକି ବି ଚିହ୍ନି ବି ହବନି। ଦେଖନ୍ତୁ, ମିଡିଲ ଅଫ the ଟ୍ରାକ୍ରେ, ମଝି ଟ୍ରାକ୍ରେ ତାକୁ ବାଗେଇକି ଶୁଆଇ ଦିଆଯାଇଛି। This is a pre plan murder.
ତେବେ ନିହାର ସାର୍ କହୁଛନ୍ତି ସୁପାରି କିଲର ଟାଇପର ମର୍ଡର କେସ୍ କି।
Yes, obviously.
ତେବେ Byomkesh sir, ଆପଣ ଏଥିରେ ସହମତି ପ୍ରକାଶ କରୁଛନ୍ତି କି?
ଦେଖନ୍ତୁ, ମୁଁ ୱିଦାଉଟ୍ ଇନଭେଷ୍ଟିଗେଟିଂ ଏଜେନ୍ସିର ରିପୋର୍ଟ ନ ଦେଖିଲେ ମୁଁ କହିପାରିବିନି ତାକୁ ମୁଁ ମାରିଛି କି ବିଦ୍ୟାଶ୍ରୀ ମାରିଛି କି ସାର୍ ବି ମାରି ଦେଇଛନ୍ତି କି ସୁପାରି କିଲର ମାରିଛି।
ଆଚ୍ଛା,
No, we are representing on behalf of the party.
ନାଇଁ ନାଇଁ ନାଇଁ, ମୁଁ ମନା କରୁନି। ମୁଁ ଆପଣ କହିବା କ'ଣ
No, we are representing on behalf of the
ଦେଖନ୍ତୁ, ଆପଣ
ନାଇଁ, ମୁଁ
party.
ବିଦ୍ୟାଶ୍ରୀଙ୍କ ପାଇଁ ଲଢୁଛନ୍ତି,
No, we are representing on
ଆପଣଙ୍କ ମନା କରୁନି।
ଆପଣ
behalf of the party.
ନା, ମୁଁ ମନା କରୁନି।
ଆଦିତ୍ୟଙ୍କୁ ନ୍ୟାୟ ଦେବା ପାଇଁ ଲଢୁଛନ୍ତି, ଆପଣଙ୍କର
So you can't give any
ନା
ଲକ୍ଷ୍ୟ ସମାନ ହେବା
direction
ନା ନା,
କଥା।
to anybody else.
ମୁଁ ଆପଣ କହିବା କ'ଣ ମୁଁ ମନା କରୁଛି? କିଏ କେତେ ଲୋକ କେତେ କଥା ଭାବିବେ, କିଏ ଆମେ ମୁଁ ଯେମିତି ଭାବିଛି ତାଙ୍କୁ ଗୋଟେ ମାରିକି ପକେଇ
We are
ଆଜ୍ଞା,
ଦେଇଛନ୍ତି।
representing on behalf of the party.
ଆପଣ ଆପଣଙ୍କ କଥା ସବମିଟ୍ କଲେ, ମୁଁ ମୋ କଥା କହୁଛି। ମୁଁ ଯେତେ ପର୍ଯ୍ୟନ୍ତ ଇନଭେଷ୍ଟିଗେଟିଂ ଅଫିସର କହିନି ତାକୁ ମାରିକି ଫୋପାଡ଼ି ଦେଇଛନ୍ତି କି ସୁପାରି କିଲର ମାରିଛି କି ତାକୁ ବିଦ୍ୟାଶ୍ରୀ ମାରିଛି କି ତାକୁ ମୁଁ ମାରିଛି, how could I say? ମୁଁ କହିପାରିବି ନାହିଁ। ଯେ ଆମେ ସେଇଥିପାଇଁ ପ୍ରପର ଇନଭେଷ୍ଟିଗେସନ ହଉ, ଯିଏ ଦୋଷୀ, who is the real culprit, he must be open, he must be punished. Day will come. ଦେଖିବା କେମିତି ସିବିଆଇ ଇନକ୍ୱାରି ହବନି। ଏ କେସ୍କୁ ସଫିସିଏଣ୍ଟ ଏଭିଡେନ୍ସ ଆମ ପାଖରେ ଅଛି, ସଫିସିଏଣ୍ଟ ଏଭିଡେନ୍ସ ଆମେ ସବମିଟ୍ କରିବୁ ଅନରେବୁଲ ହାଇକୋର୍ଟଙ୍କ ପାଖରେ। ଦେଖିବା କେମିତି ଖସିଯିବେ। ମୁଁ ଚ୍ୟାଲେଞ୍ଜ କରୁଛି, ଏ କେସ୍ରେ ଖସିବାର ଚାନ୍ସ ନାହିଁ।
ସଫିସିଏଣ୍ଟ ଏଭିଡେନ୍ସ ଅଛି, ତଥାପି ତଦନ୍ତର ଗତି ଶିଥିଳ ଗତିରେ ଆଗଉଛି, ଧୀମା ଗତିରେ ଆଗଉଛି, ତଦନ୍ତର ଗତି ଦିଶାହୀନ ହେବା ଭଳି ସାମ୍ନାକୁ ଆସୁଛି। ବର୍ତ୍ତମାନ ଜାଣିବାକୁ ଚାହିଁବି ପ୍ରତାପ ସାର୍ଙ୍କ ପାଖରୁ, କିଭଳି ଦେଖୁଛନ୍ତି ଗତକାଲି ଯେତେବେଳେ ତାଙ୍କ ବାପା, ଆଦିତ୍ୟଙ୍କ ବାପା ଯେତେବେଳେ ଏକ ପ୍ରକାର ପ୍ରତିକ୍ରିୟା ରଖିଲେ, ସାଇକୋ ଲେଡିଙ୍କ କଥା ଉଠେଇଲେ, ସେତେବେଳେ ବାସ୍ତବିକ କ'ଣ ବର୍ତ୍ତମାନ ସ୍ଥିତିରେ ତାଙ୍କ ବାପାଙ୍କର କିଛି ସାଇକୋଲୋଜିକାଲ ଆନାଲିସିସର ସମୟ ରହିଛି କି, କିଛି ଆବଶ୍ୟକତା ରହିଛି କି, ଆପଣ ଅନୁଭବ କରୁଛନ୍ତି କି?
ପ୍ରଥମେ ଆମେ ସେ ସାଇକୋଲୋଜି ସିଏ ଶବ୍ଦ ଲଗେଇନୁ। ଶୁଣନ୍ତୁ, ଯୋଉ କଥା ମୁଁ ଆଗରୁ କହିସାରିଲିଣି, ଆମେ ସାଇକୋ ଲେଡି ବୋଲି କଥାଟା କହିବାନି।
ଆଜ୍ଞା, ଆମେ କହୁନୁ, କିନ୍ତୁ ତାଙ୍କ ବାପା ଯେତେବେଳେ ସାଇକୋ ଲେଡି କଥା କହିଛନ୍ତି, ସେ କାହାକୁ ସାଇକୋ ଲେଡି କହୁଛନ୍ତି?
ଆମେ ଯୋଉ କହିବା ଜଣେ ମହିଳା, ତାଙ୍କ ବାପା ସାଇକୋଲୋଜିର ଅଥରିଟି ନୁହନ୍ତି।
ଆଜ୍ଞା,
ସାଇକୋଲୋଜି ୱାର୍ଡ ମଧ୍ୟ ସେ ତାଙ୍କୁ ବ୍ୟବହାର କରି ଆସେନି।
ଆଚ୍ଛା,
ଯେହେତୁ ମୁଁ ଜଣେ ସାଇକୋଲୋଜିଷ୍ଟ, ପ୍ରଫେସର ଅଫ ସାଇକୋଲୋଜି, ଏବେ ବି ମୁଁ ସେ ୱାର୍ଡ ଜମା ଆକ୍ସେପ୍ଟ କରିପାରୁନି।
ଆଜ୍ଞା, ଆମେ ମଧ୍ୟ ଗ୍ରହଣ କରିବା। ଆଜ୍ଞା, ହୁଁ
ତାଙ୍କର ଏଭଳି ୱାର୍ଡ କହିବାର ଅଧିକାର ହିଁ ନାହିଁ।
ହୁଁ
ସାଇକୋ ଲେଡି କ'ଣ? ସେ ଗୋଟେ ସାଇକୋ ମଣିଷ, ତାହେଲେ ସମସ୍ତେ ସାଇକୋ।
ତାଙ୍କ ବାପା କହୁଥିଲେ ଏକତରଫା ପ୍ରେମ କରୁଥିଲେ ତାଙ୍କ ପୁଅକୁ, ଭଲ ପାଇବାଟା କଣ ଭୁଲ କି?
ସେ ତା ଅର୍ଥ ସେଇଟା ସାଇକୋ ହେଇଗଲାନି।
ଆଜ୍ଞା, ହୁଁ ହୁଁ ହୁଁ
ସାଇକୋ ସେଇଠିକି ମୁଁ ଆସୁଛି ବର୍ତ୍ତମାନ। ସେଇ ଭଲ ପାଇବାଟାକୁ ଆମେ ଟିକେ ବୁଝିବା। ଆମ ଭାରତ ହେଲା ପ୍ରେମ, ଅହିଂସା, ସତ୍ୟର ଦେଶ, କିନ୍ତୁ ପ୍ରେମ ଗୋଟେ ଶବ୍ଦ ଆମେ କେହି ବୁଝୁନାହିଁ।
ଆଜ୍ଞା,
ଆମେ ବାପା ମା ମାନେ ଭାବୁ ଯେ ଆମ ପୁଅ ଝିଅ ଗୁଡ଼ାକ ଆମ ସମ୍ପତ୍ତି, ସେମାନେ ଯଦି ଆମ ଇଚ୍ଛା ଅନୁସାରେ ବାହା ନହେଲେ ସେ ଆମ ହାତରୁ ଖସିଗଲେ।
ହୁଁ
ଆଉ ପ୍ରେମଟା ଗୋଟେ ବଡ଼ କଦର୍ଯ୍ୟ ଜିନିଷ ଏବେ ମଧ୍ୟ ସମାଜରେ।
ଆଜ୍ଞା
ମୁଁ ପ୍ରେମକୁ ପ୍ରମୋଟ କରେ ସବୁଠି, ନିଜକୁ ନିଜେ ଭଲ ପାଏ, କାରଣ ତା ଦ୍ୱାରା ଏ ଯୋଉ ତଥାକଥିତ ଆମର କ'ଣ ସେ ଡାଉରି ନାମକ ଗୋଟେ ଯୋଉ ଘୃଣ୍ୟ ବ୍ୟାଧି ଆମ ଦେଶରେ ଅଛି, ସେଇଟା ନ ଯିବନି କେବେ ହେଲେ, ଯେତେବେଳେ ପରସ୍ପରକୁ ସମାନ ବୋଲି ଭାବିକିରି ନୂଆ ଜୀବନ ଗଢ଼ିବା ପାଇଁ ତାଙ୍କୁ ଯେତେବେଳେ ପୁରୁଷକୁ ଦବାନି, ସେ ପର୍ଯ୍ୟନ୍ତ ଆମେ ଏଇ ଗୁହରେ ଘାଣ୍ଟି ହେଉଥିବା, ସିଧା କଥା।
ଆଜ୍ଞା, ହୁଁ ହୁଁ ଆମେ ସ୍କୋପ ନ ଦେବା। ଆଜ୍ଞା, ହୁଁ
ଆଉ ଏଇଟା ଗୋଟେ ଡାଉରି ସିଷ୍ଟମଟା ଗୋଟେ ଗୁହ ଆମ ସମାଜରେ।
ହୁଁ ନିହାତି,
ବର୍ତ୍ତମାନ କଥା ହେଲା, ଜଣେ ଜଣକୁ ଭଲ ପାଇବ କି? ହଁ। ପରମିସନ ନେଇକିରି ଭଲ ପାଇବ କି ନା?
ହୁଁ
ତାର ଅଧିକାର ଅଛି। ତାକୁ ଯିଏ ଆମ ସମ୍ବିଧାନ ଦେଇଛି, ଆତ୍ମସମ୍ମାନ ସହ ଜୀବନର ଅଧିକାର ଅନ୍ୟତମ ଅଂଶ ହେଲା ଆପଣ ଯାହାକୁ ଭଲ ପାଇଲେ, ସେ ଯଦି ଆପଣଙ୍କୁ ଭଲ ପାଇଲା, ସେଭଳି ଭାବରେ ଆଗେଇବ। ପ୍ରେମ ମାନେ ଗୋଟେ ଖାଲି ଦୈହିକ ଆକର୍ଷଣ ନୁହଁ, ପ୍ରେମ ମାନେ ଯୌନ ସମ୍ପର୍କ ନୁହଁ, କେବଳ ନୁହଁ। ଅର୍ଥ ପରିଭାଷା ବହୁତ ଅଲଗା। ସେଇଟା ଏଇଟା ଇନଭଲ୍ଭ ହେଇଥିଲେ ମଧ୍ୟ ସେଠି ସାଙ୍ଗେ ସାଙ୍ଗେ ପ୍ରେମ ଯାହାକୁ କରୁଛ ନିହାତି ବାହା ହବ ନୁହଁ। କାହିଁକି ନା ଆପଣ ପ୍ରେମ ଯାହାକୁ କରୁଛନ୍ତି, ଯୋଉ ଲୋକଟିକୁ ନିଜର ଜୀବନସାଥୀ ଭାବରେ ଭାବୁଛନ୍ତି, ତାର ବହୁତ ଜିନିଷ ଆପଣ ଦେଖିବେ, ସେ ଯୌନ ସମ୍ପର୍କ ହୋଇଥାଉ ପରେ ମଧ୍ୟ, କିନ୍ତୁ ତାପରେ ଦେଖିବେ ଯେ ୟାର ଚିନ୍ତାଧାରା ମୋ ଚିନ୍ତାଧାରା ମିଶୁନି।
ଆଜ୍ଞା,
କାହିଁକିନା ଯୋଡ଼ିଏ ବ୍ୟକ୍ତି ଯେତେବେଳେ ଇଣ୍ଡିଭିଜୁଆଲ ହିସାବରେ ଇଣ୍ଟରାକ୍ଟ କରୁଛନ୍ତି, ବହୁତ ଜାଗାରେ ଡିଫରେନ୍ସ ଆସିବାଟା ସମ୍ଭବ।
ହୁଁ
ଆଉ ଆଜିକାଲି ବେଶୀ ଯେତେବେଳେ ସ୍ତ୍ରୀ ଲୋକମାନେ ତାଙ୍କ ଅଧିକାରକୁ, ନ୍ୟାଯ୍ୟ ଅଧିକାରଟାକୁ ସାବ୍ୟସ୍ତ କରୁଛନ୍ତି, ସେମାନେ ନିଜର ଦେଖେଇବେ।
ହୁଁ
ସେମାନେ କେବେ ହେଲେ ଖାଲି କମ୍ପ୍ରମାଇଜ କରିଯିବେନି ଯେ ମୁଁ ଭଲ ପାଉଛି, ତେଣୁ ସିଏ ଯାହା କହିବ ମୁଁ ମାନିଯିବି। ସେଇ ସମୟରେ ପରସ୍ପରକୁ ପରଖି ଦେଖିକିରି ଭାବିପାରନ୍ତି ଯେ ନାଇଁ, ଏ ସମ୍ପର୍କ ଆଉ ଆଗକୁ ଯିବନି।
ମୁଁ ଯାହା ସାଙ୍ଗେ ବୁଲିଲି ତାକୁ ବାହା ହେବି, ସେ ଯେମିତି ପାର୍କରେ ବସିଲେ ଯେ ତାକୁ ବାହା କରିଦେବ, ଏଗୁଡ଼ା ଭାଣ୍ଡାମି। ଏଗୁଡ଼ାକ ମୋର ରାଇଟ୍ ଟୁ ଲାଇଫ୍ ଡିଗ୍ନିଟି ଉପରେ ପୁରା କୁଠାରଘାତ।
ତେବେ ସମ୍ପୃକ୍ତ ଘଟଣାରେ ଯୋଉ ରହସ୍ୟମୟୀ ପ୍ରେମିକା କଥା ଉଠିଛି, ଆମେ ଯଦି କହିବା, ଆଚ୍ଛା, ତେବେ ସେ ବିବାହ କରିବାକୁ ଆଦିତ୍ୟଙ୍କୁ ପ୍ରେସରାଇଜ କରୁଥିଲେ କି?
ପ୍ରେମିକ ଥାଉ, ତାର ପ୍ରେମିକ ଥିଲେ ମୁଁ ବାହା ହେବି, ନିହାତି ବାହା ହେବି ବୋଲି କୋଉଠି ଗ୍ୟାରେଣ୍ଟି ଲେଖା ହେଇନି। କାହିଁ ଭଲ ପାଇବିନି?
ଯଦି ବି କରୁଥିଲେ ସେଥିରେ ମଧ୍ୟ କିଛି ଭୁଲ ନାହିଁ, ଯଦିଓ ସେ ଭଲ ପାଉଥିଲେ, କିନ୍ତୁ ଆଦିତ୍ୟ ମଧ୍ୟ କେବେ କହିନାହାନ୍ତି।
ୟଙ୍ଗ ଲୋକଟେ। ହଁ, କିନ୍ତୁ ତାପରେ ବାହା ହେବେନି।
ଆଜ୍ଞା, ଆଦିତ୍ୟ ମଧ୍ୟ କେବେ ପୂର୍ବରୁ କହିନାହାନ୍ତି। ଯଦି କହିଥାନ୍ତେ ହୁଏତ ବିଦ୍ୟାଶ୍ରୀ ପ୍ରଥମେ ଏହି ଲେଡିଙ୍କ କଥା ଉପସ୍ଥାପନ କରିଥାନ୍ତେ ନିହାତି ଭାବରେ।
ନାଇଁ, ଆଦିତ୍ୟ ଯିଏ ଯାହା ଶୁଣନ୍ତୁ, ଯିଏ ଯାହାକୁ ଭଲ ପାଇଲା ସେ କାହିଁ ମିଡ଼ିଆରେ ଆସିକି କହିଦେବ ମୁଁ ତାକୁ ଭଲ ପାଉଛି? କ'ଣ ହିନ୍ଦୀ ସିନେମା? ହିନ୍ଦୀ ସିନେମାରେ ଗୀତ ଗାଆନ୍ତି, ଗଛ ପଛରେ ଗୋଡ଼ାନ୍ତି, ସବୁଆଡ଼େ ଡିକ୍ଲେୟାର କରିଦିଅନ୍ତି ପ୍ୟାର କିଆ।
ଆଜ୍ଞା, ତ ପ୍ରତାପ ସାର୍, ଆପଣ ପୂର୍ବରୁ ମଧ୍ୟ ବିଦ୍ୟାଶ୍ରୀଙ୍କର ଅନେକ ପ୍ରତିକ୍ରିୟା ମଧ୍ୟ ଶୁଣିଥିବେ। ସେ ସମୟରେ ଆମେ ଯଦି କହିବା, ସେ ହୁଏତ ପ୍ରଥମେ ମହିଳା ହେଇଥାନ୍ତେ, ହୁଏତ ଜାଣିପାରିଥାନ୍ତେ କିଏ ଏହି ରହସ୍ୟମୟ ପ୍ରେମିକା ଯିଏ ତାଙ୍କ ସ୍ୱାମୀକୁ ବାରମ୍ବାର ଫୋନ କରୁଛନ୍ତି କିମ୍ବା ଦେଖା କରୁଛନ୍ତି କି ଯାହା ବି ତାଙ୍କ ଭିତରେ କିଛି ତଥାକଥିତ ଚାଲୁଛି। ସେ ହୁଏତ ପ୍ରଥମେ କହିଥାନ୍ତେ। ଗତକାଲି ତାଙ୍କ ବାପାଙ୍କ ପୂର୍ବରୁ ବିଦ୍ୟାଶ୍ରୀ ପ୍ରଥମେ ସାଇକୋଲୋଜିଙ୍କ କଥା କିମ୍ବା ଏହି ରହସ୍ୟମୟ ପ୍ରେମିକାଙ୍କ କଥା ଉଠାଇଥାନ୍ତେ।
ଏଇଟା ମଧ୍ୟ ନାଇଁ। ଦେଖନ୍ତୁ, ଯଦି ଆମେ ଡେଭିଲ୍ସ ଆଡଭୋକେଟ୍ ହବା କଥା ଯୋଉ କହନ୍ତି ଯେ ତାଙ୍କ କଥାଟା ସତ ବୋଲି ଯଦି ଆମେ ଧରିବା, ହେଇପାରେ ସେଭଳି ଝିଅ ସେ ଫୋନ୍ କରୁଥିବ, ମାନବ ପ୍ରେମୀ ସେ ବହୁତ କାମ କରୁଛନ୍ତି, ସେ ଭାବିଥିବେ ଯେ ମୁଁ କାହିଁ ବାହା ହେଇଛି କେତେ ଦିନ ହେଲା, ମୁଁ କାହିଁ ତା ମୁଣ୍ଡଟାକୁ ଅଯଥାରେ ଖରାପ କରିବି, I can handle it.
ଆଜ୍ଞା, ହୁଁ।
ଏଭଳିଆ ହେଇପାରେ, ହଉଛି। ଆମେ ପ୍ରେମ କଥାଟା ଗୋଟେ ଏମିତି ଓପନ କଥା ନୁହଁ ଯେ ମୁଁ ଯାଇକି ଚାରିଆଡ଼େ ବାଜା ବଜିକିରି କହିଦେବି।
ଆଚ୍ଛା, ତେବେ ଡକ୍ଟର ପ୍ରତାପ ସାର୍, ପୁରା ଘଟଣାକୁ ଯେତେବେଳେ ଦେଖିବା, ଯେତେବେଳେ 7 ତାରିଖ, ଜୁଲାଇ 7 ତାରିଖ ସକାଳୁ ପରଠୁ ଯେତେବେଳେ ତାଙ୍କ ବାପାଙ୍କର ପ୍ରତିକ୍ରିୟା, ମାଙ୍କର ପ୍ରତିକ୍ରିୟା, ତାଙ୍କ ସାଙ୍ଗମାନଙ୍କ ପ୍ରତିକ୍ରିୟା, ତାଙ୍କ ସ୍ତ୍ରୀଙ୍କର ଘନ ଘନ ପ୍ରତିକ୍ରିୟା ଯେତେବେଳେ ଆସୁଥିଲା, ଆପଣ ମଧ୍ୟ ଷ୍ଟଡି କରିଥିବେ ତାଙ୍କ ସ୍ତ୍ରୀଙ୍କର କିଭଳି ଭାବରେ ବଡି ଲାଙ୍ଗୁଏଜ ରହିଥିଲା, ତାଙ୍କ ବାପାଙ୍କର କ'ଣ ରହିଥିଲା, ତାଙ୍କ ମାଙ୍କର, ତାଙ୍କ ସାଙ୍ଗମାନେ କିଭଳି ଫେଣ୍ଟ ହେଇଯାଉଥିଲେ, ତାଙ୍କ ମା ମଧ୍ୟ ଫେଣ୍ଟ ହେଇଯାଉଥିଲେ, କିଭଳି ବଡି ଲାଙ୍ଗୁଏଜ ରହିଥିଲା, ସେ ସବୁ ଯଦି ଦେଖିବା, ସାଇକୋଲୋଜିକାଲ ଏଟୋପ୍ସି କଥା ମଧ୍ୟ କୋଉଠି ନା କୋଉଠି ଉଠିଛି, ବ୍ରେନ୍ ମ୍ୟାପିଂ ଆଉ ଗୋଟେ ଟର୍ମ, ବ୍ରେନ୍ ମ୍ୟାପିଂ, ସାଇକୋଲୋଜିକାଲ ଆଟୋପ୍ସି, କିଛି ଲିଙ୍କ ରହୁଛି, କିଛି ସାମଞ୍ଜସ୍ୟ ରହୁଛି ଘଟଣାରେ?
ସମ୍ଭବ। ନାଇଁ, ଶୁଣନ୍ତୁ, ନାଇଁ ଏଇଠି ପୁଣି ହଁ, ସାଇକୋଲୋଜିକାଲ, ହଁ, ସେ ବାଜେ ଶୁଣନ୍ତୁ, ନାଇଁ, ବ୍ରେନ୍ ମ୍ୟାପିଂ କୁହନ୍ତୁ, ସାଇକୋଲୋଜିକାଲ ଅଟୋପ୍ସି କୁହନ୍ତୁ, ସାଇକୋଲୋଜିକାଲ MRI କୁହନ୍ତୁ, ଯାହା କୁହନ୍ତୁ, ଇଏ ସବୁ ମୂଳ ହେଲା ବିଭିନ୍ନ ଲୋକଙ୍କ ସହିତ କଥା ହେଇ ତାର ମାନସିକ ଅବସ୍ଥାର ଥଇଥାନ କରିବା।
ହୁଁ ଆଜ୍ଞା, ହୁଁ ଆଚ୍ଛା,
ଆଉ ବ୍ରେନ୍ର କିଛି ଏକ୍ସରେ କରିଦେଲେ ମୁଁ ତା ମନ କଥା କେହି ଜାଣିପାରିବେନି।
ହୁଁ ହୁଁ
ଜଣେ ଆପଣ ଯୋଉଟା କଥା କହୁଛନ୍ତି, ମୁଁ ମନସ୍ତତ୍ତ୍ୱବିତ୍ ହିସାବରେ ଏଇଟା ମୋର ନୈତିକ ଦାୟିତ୍ୱ କ୍ଲିଅର କରିଦେବା ପାଇଁ। ଇଏ ଯୋଉ ବଡି ଲାଙ୍ଗୁଏଜ ଗୋଟେ ବାଜେ ଶବ୍ଦ, ଏଇଟା ସାଇକୋଲୋଜି ନୁହଁ।
ଆଜ୍ଞା
ଆମ ବଡି ଲାଙ୍ଗୁଏଜ, ମୁଁ ଏଠି ବସିଛି, ଆପଣଙ୍କ କଥା ଗୁଡ଼ା ଭାରି ଭଲ ଲାଗୁଛି ବୋଲି ଦାନ୍ତ ଦେଖାଉଥିବି, କିନ୍ତୁ ମୋ ଭିତରେ ଭିତରେ ଜଳୁଥିବି। ଆମ ବଡି ଲାଙ୍ଗୁଏଜ ଏକଦମ ଫାଲତୁ, ଏଇଟା ମିଡ଼ିଆର କନୋଟେସନ, ଇଏ ସାଇକୋଲୋଜି ନୁହଁ।
ଆଜ୍ଞା
ମନ ଭିତରେ କ'ଣ ହଉଛି କାହାର ଜାଣିବାର କୌଣସି ପ୍ରକାର ବାଟ ନାହିଁ, କେବଳ ସାର୍କମଷ୍ଟାନ୍ସିଆଲ ଏଭିଡେନ୍ସ। ମୋ ମନ ଭିତରେ ଏଇନେ କ'ଣ ଚାଲିଛି ସେଇଟା କେହି ନାହିଁ, କୋଉ ସାଇକୋଲୋଜିଷ୍ଟ ନାହିଁ, କୋଉ ଯନ୍ତ୍ର ତିଆରି ହେଇନି ସେଇଟା କହିଦେବ। ତେଣୁ ଆମେ ସାର୍କମଷ୍ଟାନ୍ସିଆଲି ଦେଖିବା, ହଁ ପୁଅଟା ମରିଯାଇଛି, ବହୁ ଜଣ ଅଛନ୍ତି ପୁଅ ମରିଗଲା ପରେ କିଛି ବି ରିଆକ୍ଟ କରନ୍ତିନି, ସେ କାନ୍ଦନ୍ତି ମନ ଭିତରେ, ବାହାରକୁ ଦେଖେଇ ପାରନ୍ତିନି।
ଆଜ୍ଞା ହୁଁ
କେତେ ଜଣ ବହୁତ ଶୀଘ୍ର କାନ୍ଦି ପକାନ୍ତି। ତେଣୁ ସେଇ ବାଟେ ଆମେ ଯିବାନି, ଖାଲି ବଡି ଲାଙ୍ଗୁଏଜ ଏମିତି ଥିଲା, ସେ ଏଇଆ କରୁଥିଲେ ନାଇଁ। ଯଦି ଜଣେ କହୁଛନ୍ତି ଯେ ସାଇକୋ ଲେଡି ଶବ୍ଦର ବ୍ୟବହାର ମୁଁ ମୋଟେ ଗ୍ରହଣ କରୁନି, ଆଉ ଜଣେ ସ୍ତ୍ରୀ ଲୋକଙ୍କୁ ସେ ଭଲ ପାଉଥିଲା, ସିଏ ପୁଅ କହିଥିବ କି ନିଜେ ଭାବିଲେ କାଳେ ସିଏ ମଧ୍ୟ ଏଇଟା କରିଥିବ, it can be investigated, that's all. ଆଉ ମାନେ ଯେମିତି ଆଉ ଜଣଙ୍କ ନାଁ କାହାକୁ କହୁଛନ୍ତି, ସିଏ ତ ଗୋଟେ ମଙ୍ଗଳ ଗ୍ରହରୁ ସେ ଲୋକଟା ଆସିନି ଯେ ଫେର ହେଇଯିବ ବେଶ।
ବିସ୍ମିତ ଦାସ, ଆଜ୍ଞା, ହୁଁ।
ସେଇଟା ଇନଭେଷ୍ଟିଗେଟ୍ କରିବାରେ ନିଶ୍ଚିତ ଭାବରେ ପୋଲିସ ଷ୍ଟେପ୍ ନେଇଥିବ। ଆଉ ଏତେ ଆମର ଖୋଳତାଡ଼ କରିବା ଦରକାର ନାହିଁ। ଆମେ ବି କହିପାରିବୁନି ଯେ ବିଷ୍ଣୁ ଦାସ କିଏ, ଆସିକି ଆମ ଆଗରେ କୁହ ଯୋଉ କଥାଟି ସେଇ ଯିଏ ଇନଭେଷ୍ଟିଗେଟ୍ କରୁଛି।
ତେବେ ନିହାତି ଭାବରେ ପୁରା ଘଟଣା ଯେହେତୁ ରାଜ୍ୟବାସୀ ନିଜେ ଇନଭଲ୍ଭ ହେଇଛନ୍ତି ଏ ଘଟଣା ସହିତ, କୋଉଠି ନା କୋଉଠି ଯେତେବେଳେ ଗ୍ରହଣ କରିପାରୁନଥିଲେ, କିନ୍ତୁ ଆପଣ କୋଉଠି ନା କୋଉଠି କହୁଛନ୍ତି ହୁଏତ ଆଙ୍କର କିଛି ରୋଲ ଥାଇପାରେ, ଏହି ରହସ୍ୟମୟ ପ୍ରେମିକା ହୁଅନ୍ତୁ କିମ୍ବା ସେ ସାଇକୋଲୋଜି ହୁଅନ୍ତୁ, କୋଉଠି ନା କୋଉଠି ଆଙ୍କର ମଧ୍ୟ ଇମ୍ପୋର୍ଟାଣ୍ଟ ରୋଲ ଥାଇପାରେ, ଯୋଉଟା କି ବର୍ତ୍ତମାନ ପର୍ଯ୍ୟନ୍ତ ଇନଭେଷ୍ଟିଗେସନର ପାର୍ଟକୁ ଆସିନାହିଁ।
ନା, ରାଜ୍ୟବାସୀଙ୍କୁ ମୁଁ କହିବି ବୋଲି କୋଉଠି ଲେଖା ହେଇନି। ପୋଲିସ ଅଫିସର ଆସିକିରି ମୁଁ ଇନଭେଷ୍ଟିଗେଟ୍ କରି ହଁ, ହେଇନାହିଁ, ହେଇପାରେ, ପସିବଲ।
ନିହାତି ଭାବରେ। ତେବେ ଆଜ୍ଞା,
ଆସିନାହିଁ ବୋଲି ଆମେ କେମିତି କହିବା? ଯଦି ସେ ତାଙ୍କ ବାପା କହୁଛନ୍ତି,
ସିଏ ଫିଲ୍ କଲେ।
କିନ୍ତୁ କେବଳ ଆମେ ତାଙ୍କ ବାପାଙ୍କଠୁ ପ୍ରତିକ୍ରିୟା ଶୁଣିଛୁ, ଏ ଦିଗରେ ଘଟଣା ଯେ ଆଗକୁ ବଢୁଛି ସେ ଇନଫର୍ମେସନ ଆମ ପାଖରେ ନାହିଁ, ସେଥିପାଇଁ।
ନା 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 ନା, ଯଦି ତାଙ୍କ ବାପା କହୁଛନ୍ତି ନା ମ୍ୟାଡ଼ାମ, ନାଇଁ, ମୁଁ ଆପଣ ସେଇଟା କ୍ଲିୟର କରିଦେଉଛି, ସେଇଟା ମୁଁ ଆପଣଙ୍କୁ କ୍ଲିୟର କରିଦେଉଛି।
ଆଜ୍ଞା,
ମନେକର ତାଙ୍କ ବାପାଙ୍କ ଇଣ୍ଟରୋଗେସନ ବେଳେ ତାଙ୍କ ବାପା କହିଲେ 20 ଦିନ ପୂର୍ବରୁ ମୁଁ ଇନଭେଷ୍ଟିଗେଟିଂ ଏଜେନ୍ସି କି କହିସାରିଛି ଏଇଭଳି ଜଣେ ଯୋଉ।
ହୁଁ। ତେବେ ବ୍ୟୋମକେଶ ବାବୁ, ବଡ଼ କଥା, ଲାଇ ଡିଟେକ୍ସନ ଟେଷ୍ଟ ହେଇଥିଲା, ଯେତେବେଳେ ଯୋଉ କୋଶ୍ଚିନ୍ ପୁଟ୍ କରାଯାଇଥିଲା, ସେତେବେଳେ ଏହି ରହସ୍ୟମୟୀ ମହିଳାଙ୍କ ବିଷୟରେ କିଛି କୋଶ୍ଚିନ୍ ରହିଥିଲା କି?
ନିଶ୍ଚିତ ଭାବରେ ଯେହେତୁ ସେମାନେ ଇନଭେଷ୍ଟିଗେସନ ଯୋଉ ଡିପାର୍ଟମେଣ୍ଟକୁ ସେମାନେ କହିସାରିଛନ୍ତି ଯେ ଏଇଭଳିଆ ଗୋଟେ ଜିନିଷ ଘଟିଛି ବୋଲି, ନିଶ୍ଚିତ ଭାବରେ ଯେହେତୁ ଇନଭେଷ୍ଟିଗେଟିଂ ଯେଉଁମାନେ କରୁଛନ୍ତି ସେ ତ ପିଲା ଖେଳ କରୁନାହାନ୍ତି ନା, ସେ ନିଶ୍ଚିତ ଭାବରେ ରିଗାର୍ଡିଂ ଦିସ୍।
ଆଚ୍ଛା, ତେବେ କାହିଁକି ତାଙ୍କ ବାପା ବାରମ୍ବାର ତାପରେ ବି ପ୍ରତିକ୍ରିୟା କାହିଁକି ରଖୁଛନ୍ତି ଯେ କ୍ରାଇମ ବ୍ରାଞ୍ଚ ଏ ଦିଗକୁ ସେତେଟା ଗୁରୁତ୍ୱ ଦେଉନାହିଁ, କ୍ରାଇମ ବ୍ରାଞ୍ଚ ଶିଥିଳତା ପଛରେ କାହିଁକି କାରଣ?
ଶୁଣନ୍ତୁ, ସେମାନେ ମୁଁ ଆପଣଙ୍କୁ କହିଲି, ତା ମାନେ କ'ଣ କ୍ରାଇମ ବ୍ରାଞ୍ଚ ହଉ କି ଜିଆରପି ହଉ କି ଯିଏ ବି ହଉ
କେହି ମାଷ୍ଟର କାର୍ଡ ଖେଳାଯାଉଛି ନା କେହି କ୍ରାଇମ ବ୍ରାଞ୍ଚକୁ ଦିଶାହୀନ କରାଉଛନ୍ତି କି?
ନା, ଶୁଣନ୍ତୁ, ମୁଁ ଆପଣଙ୍କୁ ଗୋଟେ ଛୋଟ କଥାଟେ କହୁଛି ଏଠି।
ଆଚ୍ଛା।
ତାଙ୍କ ବାପା ଯେହେତୁ ତାଙ୍କର ପୁଅଟି ଏକ୍ସପାୟାର୍ଡ କରିଯାଇଛି, ସେମାନେ ମାନେ ସେ ହରି ମୁଡରେ ରହୁଛନ୍ତି ଯେ କେମିତି ଦୋଷୀଟା ବାହାରି ପଡୁ, ମୋ ପୁଅକୁ ଯେ ଏତେ କଷ୍ଟ ଦେଇକି ମାରିଛି ସେ ପନିଶମେଣ୍ଟ କାହିଁକି ପାଉନି ଆଜି ପର୍ଯ୍ୟନ୍ତ। ତାଙ୍କ ମୁଣ୍ଡରେ ସେଇ ଜିନିଷଟା ହରି ମୁଡରେ ନୁହେଁ, ତାଙ୍କର ଯାହା
ଆଚ୍ଛା, ବାପା ମା ହରିମୁଡରେ ରହୁଛନ୍ତି, କିନ୍ତୁ ଯଦି ଆମେ ଦେଖିବା ବିଦ୍ୟାଶ୍ରୀଙ୍କ ପ୍ରତିକ୍ରିୟା ଦେଖିବା, ପ୍ରତ୍ୟେକ ପ୍ରତିକ୍ରିୟାରେ ସେ ଲଜିକାଲି ତାଙ୍କର ଯାହା ବି ରଖିବା କଥା ତାଙ୍କର ପ୍ରତିକ୍ରିୟା ରଖିଛନ୍ତି, ଲଜିକାଲି ଆପଣ ରଖିଛନ୍ତି, ଆପଣ ମଧ୍ୟ ମାର୍କ କରିଥିବେ ସେ ଲଜିକାଲି ବିଦ୍ୟାଶ୍ରୀ ସବୁବେଳେ ରଖିଛନ୍ତି ତାଙ୍କର ପ୍ରତିକ୍ରିୟା, ଯେତେବେଳେ ସବୁ ଗଣମାଧ୍ୟମ ଆଗରେ ମଧ୍ୟ ରଖିଛନ୍ତି। ତେବେ ଆପଣ ଜିଆରପି ଇନଭେଷ୍ଟିଗେସନରେ ସନ୍ତୁଷ୍ଟ ନଥିଲେ, ଆପଣ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତଦନ୍ତରେ ମଧ୍ୟ ସନ୍ତୁଷ୍ଟ ନୁହନ୍ତି, ସିବିଆଇ ତଦନ୍ତ ପାଇଁ ଦାବି କରୁଛନ୍ତି। କିନ୍ତୁ ଜିଆରପି ଯେଉଁ ସମୟ ତକ ହ୍ୟାଣ୍ଡେଲ କଲା, ଯେଉଁ ସମୟ ତକ ଗୋଲ୍ଡେନ ଆୱାର ବୋଲି କହିବା, ସେ ସମୟରେ ତ ସବୁ କିଛି ଚାଲି ଯାଇଛି ବୋଲି କହିପାରିବା। ଯେତେବେଳେ ବର୍ତ୍ତମାନ ଯଦି ସିବିଆଇ ବି ହାତକୁ ନଉଛି ଏଇ କେସ୍କୁ, ତେବେ ସେ ସବୁ ବଳିଷ୍ଠ ପ୍ରମାଣ ସିବିଆଇ ହାତକୁ ଆସିବ ତ?
100%। ମାନେ ଆପଣ ଦେଖନ୍ତୁ ମ୍ୟାଡ଼ାମ, ମୁଁ ଆପଣଙ୍କୁ କହୁଛି, ମାନେ ମୋର ନନା ମୋତେ କୁହନ୍ତି ଯେ ଦୁନିଆରେ ଯେକୌଣସି କ୍ରାଇମ୍ କରୁଛ ଲୁଚିଯିବ, କିନ୍ତୁ ମଣିଷ ମରା ଗୋଟେ ଏଭଳି କ୍ରାଇମ୍ ସେ କେବେ ଲୁଚିନି ଆଉ ଲୁଚି ପାରିବ ମଧ୍ୟ ନାହିଁ।
ଆଜ୍ଞା। ହୁଁ ହୁଁ
ମାନେ ଗୋଟେ ଆକ୍ୟୁଜ ସେ କେତେ ଚାଲାକ ହେଇଥାଉ ନା କାହିଁକି, ସେ କୋଉଠି ନା କୋଉଠି ଗୋଟେ ସୁରାଗ ଛାଡ଼ି ଦେଇକି ପଳାଇଥାଏ।
ହୁଁ
ଆଉ ଯୋଉ ସୁରାଗଟାକୁ ଧରି ଇନଭେଷ୍ଟିଗେଟିଂ ଏଜେନ୍ସି ଟପ୍ ଲେବୁଲରେ ପହଞ୍ଚେ। ଆଉ ଆପଣଙ୍କୁ ମୁଁ ଆଜି ମଧ୍ୟ କଥା ଦଉଛି, day will come, that day will very come, very soon also come. ନିଶ୍ଚିତ ଭାବରେ ଏ ଘଟଣାର ତଦନ୍ତ ଚାଲିଛି। ନିଶ୍ଚିତ ଭାବରେ ଆର ଯିଏ real culprit, he must be open. Time ଦରକାର ପଡ଼ୁଛି। ଆମର ସମସ୍ତଙ୍କର ଲକ୍ଷ୍ୟସ୍ଥଳ ହେଉଛି ଗୋଟିଏ। ବା ମୋର ସିନିୟର ଲର୍ନେଡ କାଉନସିଲ ବା ଭାଇ ମୋର ଯାହା କହୁ, ତାଙ୍କର ଇନଭେଷ୍ଟ ତାଙ୍କ ସିଏ ବି ଗୋଟିଏ ଜିନିଷ କହୁଛନ୍ତି, real culprit must be open. ଆପଣ କହୁଛନ୍ତି ରିଅଲ କଲପ୍ରିଟ୍ ଓପେନ୍। ମୁଁ ଫାଇଲ୍ କରିଛି ସିବିଆଇ ଇନକ୍ୱାରି କରାଯାଉ, ଗୋଟେ ଟପ୍ ଲେବୁଲର ଏଜେନ୍ସି, ନିଶ୍ଚିତ ଭାବରେ ଏଇଟା ପ୍ରପର ଇନଭେଷ୍ଟିଗେସନ ହଉ, ଇନଫେୟାର ଗୋଟେ ଫେୟାରନେସ୍ ଆସୁ ଇନଭେଷ୍ଟିଗେସନରେ ଏବଂ କ୍ୱିକ୍ ଇନଭେଷ୍ଟିଗେସନ ହେବା ଦରକାର ବୋଲି ଆମେ ଯେଉଁଟାକୁ ଫାଇଲ୍ କରିଛୁ। ତେଣୁ ସମସ୍ତଙ୍କର ଆମର ଲକ୍ଷ୍ୟସ୍ଥଳ ହେଉଛି ଗୋଟିଏ, ଯିଏ ରିଅଲ କଲପ୍ରିଟ୍ ସିଏ ଲୋକଲୋଚନକୁ ଆସୁ, ସିଏ ଦଣ୍ଡ ପାଉ। ଏଇ ଗୋଟିଏ ଜିନିଷ ହେଉଛି ଆମମାନଙ୍କର ସମସ୍ତଙ୍କର ଲକ୍ଷ୍ୟସ୍ଥଳ ହେଉଛି ଏକ।
ଆଜ୍ଞା, ତ ବିଦ୍ୟାଶ୍ରୀଙ୍କ ଆଡ଼କୁ ଏତେ ଆଙ୍ଗୁଠି ଉଠୁଛି କାହିଁକି?
ଦେଖନ୍ତୁ, ମାନେ ଯେହେତୁ ସିଏ ତାଙ୍କର ସ୍ତ୍ରୀ, ଆମେ ଜେନେରାଲ କଥା ଯଦି ମୁଁ ଆପଣଙ୍କୁ କହିବି ଏଠି ଗୋଟେ ଯଦି ଆଉ ତାର ଠିକ ମୁଁ ମ୍ୟାଡ଼ାମ କହିଦେଉଛି, ଆପଣ ଯୋଉଟା ପଚାରିଲେ ମୁଁ ତାର ଠିକ ସଂକ୍ଷେପରେ, ପୁରା ସଂକ୍ଷେପରେ ମୁଁ କହିଦେଉଛି।
ହୁଁ ମୁଁ ପୁରା ଅତୀତ ଘଟଣାକୁ ଯିବାକୁ ଚାହିଁବିନି, କିନ୍ତୁ ସଂକ୍ଷେପରେ ଜାଣିବାକୁ ଚାହିଁବି, ଯେତେବେଳଠୁ ଘଟଣା ଘଟିଲା ବିଦ୍ୟାଶ୍ରୀଙ୍କର ଯାହା ଯାହା ରୋଲ ଥିଲା, ଯେଉଁ ସମୟରେ ଯାହା କରିବାର ଥିଲା ସେ ସମୟରେ ବିଦ୍ୟାଶ୍ରୀ ସେୟା କରିଛନ୍ତି କି?
ମୁଁ ଆପଣଙ୍କୁ ପୁରା ସଂକ୍ଷେପରେ କହିଦେଉଛି। ମୁଁ ସଂକ୍ଷେପରେ ଆପଣଙ୍କୁ କହିଦେଉଛି ପୁରା ଗୋଟିଏ ଯୋଉଥିପାଇଁ ମୁଁ ଆପଣଙ୍କୁ କହୁଛି।
ଆଜ୍ଞା। ହୁଁ
ବର୍ତ୍ତମାନ ଯଦି ସେଇ ଜାଗାରେ ଗୋଟେ ପୁରୁଷଟେ ଯେତେବେଳେ ମାନେ ଯେତେବେଳେ ଗୋଟେ ସ୍ତ୍ରୀ ଲୋକଟେ ମରିଯାଉଛି, ଯଦି ସେ ସ୍ତ୍ରୀ ଲୋକଟାର ଗୋଟେ ଯେକୌଣସି ଗୋଟେ ସ୍ତ୍ରୀ ଲୋକର ଡେଡ୍ ବଡିଟା ମିଳିଥାନ୍ତା ଟ୍ରେନ୍ ପାଖରୁ, କିମ୍ବା ସେ ସୁଇସାଇଡ୍ ହଉ ମର୍ଡର ହଉ, ତା ସ୍ୱାମୀର ପରିବାର ଲୋକଙ୍କୁ, ଶାଶୁ ଶ୍ୱଶୁର ନଣନ୍ଦ ନଣନ୍ଦେଇ ସ୍ୱାମୀ ସମସ୍ତଙ୍କୁ ଇମିଡିଏଟଲି ଆରେଷ୍ଟ କରାଯାଇଥାନ୍ତା।
ହୁଁ ଆଜ୍ଞା, ଇମିଡିଏଟଲି ଆରେଷ୍ଟ ହେଇଥାନ୍ତେ। ଆଜ୍ଞା। ହୁଁ
ଲୋକମାନଙ୍କର ବର୍ତ୍ତମାନ ଅସନ୍ତୁଷ୍ଟ ସେଇଠି ବାରମ୍ବାର Supreme Court Balwinder Singh versus State of Punjab ଆଉ Lalita Kumari versus State of UP, ସବୁ ବିଭିନ୍ନ ବହୁତ ଜଜମେଣ୍ଟ ରହିଛି ଯେଉଁଥିରେ ସୁପ୍ରିମକୋର୍ଟ କହୁଛନ୍ତି, ବାରମ୍ବାର କରି କହୁଛନ୍ତି, ଯୋଉଠି ଗୋଟେ ସ୍ତ୍ରୀ ଲୋକ ଆତ୍ମହତ୍ୟା କରୁଛି କିମ୍ବା ମର୍ଡର ହେଇଯାଉଛି କି ଯାହା ହଉଛି, ୱିଦାଉଟ୍ ଏନି ଇନଭେଷ୍ଟିଗେସନରେ ତାର ସ୍ୱାମୀ ଶାଶୁ ଶ୍ୱଶୁର ଏମାନଙ୍କୁ ଗିରଫ କରା ନଯାଉ, କିନ୍ତୁ ପୋଲିସ ଗୋଟେ ଜଲବାଜିରେ ପଡ଼ିକି ଆଗ ଆରେଷ୍ଟ କରି ଭିତରେ ଭର୍ତ୍ତି କରିଦିଅ।
ହୁଁ ହୁଁ
ତେଣୁ ଏଇ ଯୋଉ ଜିନିଷ ଲୋକମାନେ ଏଠି ସମସ୍ତେ, ଆଉ ଗୋଟେ ଜିନିଷକୁ ଆପଣ ଦେଖିବେ ଯଦି କହିବେ, ମୁଁ ତ ଏପର୍ଯ୍ୟନ୍ତ ଜାଣିନି କିଏ who is the real culprit। ମୁଁ ଯେହେତୁ ତାଙ୍କର ଓକିଲ, ଆପଣ ମୋତେ ସେଇ କୋଶ୍ଚିନ୍ଟା କରୁଛନ୍ତି, ଆପଣଙ୍କୁ ସେଇଆ କହୁଛି ମୁଁ ଏବେ।
ଆଜ୍ଞା।
ଗୋଟେ ଯେହେତୁ ତାର ସ୍ତ୍ରୀ ଲୋକଟା, ଯେହେତୁ ତାର ହଜବ୍ୟାଣ୍ଡଟା ଏକ୍ସପାୟାର୍ଡ କରିଯାଇଛି, ସମାଜ ଚାହୁଁଥିଲା ସେ 24 ଘଣ୍ଟା ଖାଲି ବୋଧେ ଗଳ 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 କରି କାନ୍ଦିକିରି ଚୁପ୍ ହେଇକି ବସିଥାନ୍ତା। ଯେହେତୁ ସେ କହି ଚାଲିଛି, ତେଣୁ ସମାଜ ସେଟାକୁ ଗ୍ରହଣ କରିପାରୁନି। ତାର କଥାଟାକୁ ସମାଜ ଗ୍ରହଣ ନ କରିପାରିକି ସବୁବେଳେ ତାକୁ ଆଙ୍ଗୁଠି ଉଠେଇ ସେ ମାରିଥାଇପାରେ। ଆପଣ ଚିନ୍ତା କରନ୍ତୁ, ଗୋଟେ ସ୍ତ୍ରୀ ଲୋକ ମାରିଥିବ କି?
ଯେତେବେଳେ ପୁରା ଘଟଣା ଯଦି ସାଧାରଣ ମଣିଷ ଅଲଗା, ଇଏ ସମାଜସେବୀ ଆଦିତ୍ୟ ଦାସ, ସେଥିପାଇଁ ହୁଏତ ଆଜି ଯୁବ ସମାଜ ତାଙ୍କର ସ୍ୱର ବାହାର କରୁଛନ୍ତି, ତାଙ୍କ ଭଏସ ରେଜ୍ କରୁଛନ୍ତି କୋଉଠି ନା କୋଉଠି ନିହାତି ଭାବରେ।
ଗୋଟିଏ ସ୍ତ୍ରୀ ଲୋକ ମାରିଥିବ କି? ନିଶ୍ଚିତ ଯଦି।
ଆଜ୍ଞା କୁହନ୍ତୁ ନିହାର ସାର୍, କିଛି କହିବାକୁ ଚାହୁଁଛନ୍ତି?
ଦେଖନ୍ତୁ, ମୋ ପାଖକୁ ଏବେ ବି ଗୋଟେ ଡାଉରି ଡେଥ୍ ବି ଆସିଛି, ମୁଁ ତାକୁ ବି ହାଇକୋର୍ଟରେ ବି ଫାଇଲ୍ କରିଛି।
ହୁଁ ହୁଁ ଆଜ୍ଞା
ପରେ ହଜବ୍ୟାଣ୍ଡ ୱାଇଫ୍ ରହୁଥିଲେ, ନାଁ କହୁନି, ହଜବ୍ୟାଣ୍ଡ ୱାଇଫ୍ ରହୁଥିଲେ ଶ୍ରୀରାମ ନଗର ଏରିଆରେ, ଲିଙ୍ଗରାଜ ଥାନା ଏରିଆରେ, ଲିଙ୍ଗରାଜ ଥାନା ଏରିଆରେ ରହୁଥିଲେ, ସ୍ୱାମୀ ସ୍ତ୍ରୀ ରହୁଥିଲେ।
ଆଜ୍ଞା, ଅତି ସଂକ୍ଷେପରେ କୁହନ୍ତୁ ସାର୍। ହୁଁ ହୁଁ
ତାଙ୍କର କ'ଣ ଛାତ ଉପରୁ ଯାଇଥିଲେ ସନ୍ଧ୍ୟାବେଳେ ପବନ ଖାଇବା ପାଇଁ। ତାପରେ ସ୍ୱାମୀ ସ୍ତ୍ରୀ ଭିତରେ କ'ଣ ଝଗଡ଼ା ହେଲା, ଏଇ ଯେଉଁ ପଇସା ପତ୍ର ପାଇଁ, ସ୍ତ୍ରୀ ତଳକୁ ପଳେଇ ଆସିଲା ଆଉ କବାଟ ଦେଇଦେଲା, ଆଟେମ୍ପ ନେଇଗଲା। ତାପରେ ତା ସ୍ୱାମୀ ଯେତେବେଳେ ତଳକୁ ଆସିଲା, ଦେଖିଲା କବାଟ ଦିଆହେଇଛି, କବାଟ ଭାଙ୍ଗିକି ସେଇଠି ସେ ଭୁଲ କଲା, ଯଦି ପୋଲିସକୁ ଡାକି ଦେଇଥାନ୍ତା, ପୋଲିସ ପ୍ରେଜେନ୍ସରେ ହେଇଥାନ୍ତା ସେଇଟା ଠିକ୍। କିନ୍ତୁ ସେତେବେଳେ ଯେଉଁ ପୋଜିସନ୍ ଥିଲା, ସେ କ'ଣ କାହିଁ କବାଟଟା ଦେଇ ବାଡ଼ିକି ଯେତେବେଳେ ପଶିଯାଇଛି, ଦେଖିଲା ବେଳକୁ ସେ ହ୍ୟାଙ୍ଗ ହେଇଯାଇଛି। ତାପରେ ବି ସେତେବେଳେ ତାପରେ ବି ସାଙ୍ଗେ ସାଙ୍ଗେ ଇମିଡ଼ିଏଟଲି ମେଡ଼ିକାଲକୁ ବି ସିଫ୍ଟ କରେଇଲା। ସିଫ୍ଟ କରେଇଲା ପରେ ତାପରେ ଡକ୍ଟର ଡିକ୍ଲାର୍ଡ ତାପରେ ଡେଡ୍ ବୋଲି। ତା ପର ଷ୍ଟେଜରେ ତାଙ୍କ ମା ଆସିଲେ, ଏତଲା ବି ଦେଲେ, ଆଉ ଏତଲା ବି ଦେଲେ ଯେ ହେଉଛି ମୋ ଝିଅକୁ ମାରିକି ଶୁଆଇ ଦେଇଛି। ଆଉ ଏଥିରେ ଦେଖନ୍ତୁ, ଏ କେସ୍ରେ ତାଙ୍କର ବାପା ମା, ଆଦିତ୍ୟର ବାପା ମା ପ୍ରେଜେଣ୍ଟ ନଥିଲେ, ଗାଁକୁ ଯାଇଥିଲେ।
ଆଜ୍ଞା।
ଗାଁରୁ ଫେରିଲା ପରେ ପୁଅର ଡେଡ୍ ବଡିଟା ଟ୍ରେନ୍ର ମଝି ଟ୍ରାକ୍ରେ ବାଗେଇକି ଶୁଆଇ ଦିଆଯାଇଛି।
ତେବେ ଘଟଣା ଘଟି ଯାଇଛି ଯେତେବେଳେ ବାପା ମା ଆସିଛନ୍ତି, ନିହାତି ଭାବରେ ନିହାର ସାର୍ ମଧ୍ୟ ବାରମ୍ବାର ଦାବି କରୁଛନ୍ତି ପ୍ରି ପ୍ଲାନ୍ ମର୍ଡର।
This is a pre plan murder
ତେବେ ଶେଷ ପ୍ରତିକ୍ରିୟା ଜାଣିବାକୁ ଚାହିଁବି ବ୍ୟୋମକେଶ ସାର୍, କିଭଳି ଦେଖୁଛନ୍ତି ଯେତେବେଳେ ଲୋକମାନଙ୍କର ସସ୍ପେନ୍ସ କ୍ରିଏଟ୍ ହେଉଛି, ଯେତେବେଳେ ନିହାତି ଭାବରେ ମୁଁ ବ୍ୟୋମକେଶ ସାର୍ ଅତି ସଂକ୍ଷେପ ସମୟ, ଆମର ଅତି ଅଳ୍ପ ସମୟ ଅଛି, ଯେହେତୁ ବ୍ୟୋମକେଶ ସାର୍ଙ୍କ ପାଖକୁ ଜାଣିବାକୁ ଚାହିଁବି କିଭଳି ଦେଖୁଛନ୍ତି ଯେତେବେଳେ ଲୋକମାନଙ୍କର କ୍ୱେଶ୍ଚିନ୍ ଆସୁଛି କାହିଁକି ଆଦିତ୍ୟଙ୍କର ସିସିଟିଭି ଫୁଟେଜ ବାହାରିଲା, ବିଦ୍ୟାଶ୍ରୀଙ୍କର କାହିଁକି ବାହାରୁନି, ଇଏ ଲୋକମାନଙ୍କର ବାସ୍ତବିକତା ପ୍ରତିକ୍ରିୟା ରହୁଛି।
and other and କହୁଛି, ଗୋଟେ ମିନିଟ୍, ଗୋଟେ ମିନିଟ୍ ଆଜ୍ଞା, ଗୋଟେ ମିନିଟ୍, ଗୋଟେ minute. This a case under section 30 ଆଜ୍ଞା, କହୁଛି ଟିକେ ଆଜ୍ଞା, ଟିକେ ଆଜ୍ଞା।
ଦେଖନ୍ତୁ, ମୁଁ ତ ଏକ୍ଜାକ୍ଟଲି ସେଇ କଥା ଆପଣଙ୍କୁ କହୁଛି। ଯୋଉଠି
ଆଚ୍ଛା, ଆପଣଙ୍କ ଡିମାଣ୍ଡ ମଧ୍ୟ ରହୁଛି ବିଦ୍ୟାଶ୍ରୀଙ୍କର ସିସିଟିଭି ଫୁଟେଜ ଆଉଟ୍ ହଉ।
ନାଇଁ, ମୁଁ ଡିମାଣ୍ଡ ସେ କଥା କହିନି। ମୁଁ କହୁଛି ଯେ ଯୋଉ
ଆଚ୍ଛା,
ଦେଖନ୍ତୁ, ଗୋଟେ ସମାଜସେବୀ ମରିଗଲା, ତାର ସିସିଟିଭିଟା ପବ୍ଲିକରେ ପ୍ଲେସ୍ ହବ,
ସିସିଟିଭି
ଚିନ୍ତା ନାହିଁ କାହାରି, ଯେଭଳି ତଦନ୍ତର ଗତି ଯାଉଛି।
କିନ୍ତୁ ତା ୱାଇଫର ସିସିଟିଭିଟା ପବ୍ଲିକରେ ପ୍ଲେସ୍ ହେଇପାରିବନି।
ଆଜ୍ଞା,
ସିସିଟିଭିଟା ପବ୍ଲିକରେ ପ୍ଲେସ୍ ହେଇପାରିବନି।
ଯୋଉ ସିସିଟିଭି
ସମାଜସେବୀଟା ଗୋଟେ ମରିଗଲା, ଯିଏ କି ଲୋକଙ୍କ ପାର୍ଟିରେ ଯାଇକି ଆହାର ଦଉଥିଲା, ଆଉ ପିପୁଲ୍ସ ଫର ସେବା ମୁଣ୍ଡରେ ଲାଇବିଲିଟି ତାକୁ ଥୋଇ କିଏ ଖସିଯିବା ପାଇଁ ଯାଉଛି, that will be investigated.
ଯୋଉ ଫୁଟେଜକୁ ଆଦିତ୍ୟଙ୍କ ବାପା ମା ମଧ୍ୟ ଗ୍ରହଣ କରୁନାହାନ୍ତି। ଆଜ୍ଞା,
Investigation ଯୋଉଠି ପ୍ରୋଗ୍ରେସ ଅଛି, ଏଇଟାକୁ ଡାଇଭର୍ଟ କରିବା ପାଇଁ ଏଇ ଯୋଉ ସାଇକୋ ଲେଡି ଟାଇପର ଯୋଉ କଥା କରିକିରି ଇନଭେଷ୍ଟିଗେଟ, ଆମ ଷ୍ଟେଟ ଗଭର୍ଣ୍ଣମେଣ୍ଟରେ ସେତିକି ଏଫିସିଏଣ୍ଟ ଅଫିସର ଅଛନ୍ତି ଅଛନ୍ତି ଆଉ ନହେଲେ ଆମ ଓଡ଼ିଶା ମାଟିରୁ ଏତେବେଳକୁ ଡକାୟତି ମର୍ଡର ବହୁତ ଜୋର ଚାଲୁଥାନ୍ତା, ଆମେ ଶାନ୍ତିରେ କେହି ରହିପାରୁନଥାନ୍ତେ।
ଆଜ୍ଞା, ସାଇକୋ ଲେଡି ନାଁରେ କେହି ମାଷ୍ଟର କାର୍ଡ ଖେଳୁନାହାନ୍ତି ତ ନିହାର ସାର୍? ଆଜ୍ଞା, ନିହାର ସାର୍, ଜାଣିବାକୁ ଚାହୁଁଛି ସାଇକୋ ଲେଡି ନାଁରେ କେହି ମାଷ୍ଟର କାର୍ଡ ଖେଳୁନାହାନ୍ତି ତ?
Yes, obviously.
ଆଚ୍ଛା, ବ୍ୟୋମକେଶ ସାର୍ କଣ କହିବାକୁ ଚାହିଁବେ?
ମାନେ ଏଇ ଯୋଉ ଇନଭେଷ୍ଟିଗେସନଟାକୁ ଡାଇଭର୍ଟ କରିବା ପାଇଁ ଏଇ ଟାଇପର ଗୋଟେ ଚାଲିଛି।
ମୋର କାମ ମୋର କାମ ହଉଛି ସିମ୍ପଲ, ଆମେ ଗୋଟେ ଫାଇଲ କରିଛୁ, ପ୍ରପର ଇନଭେଷ୍ଟିଗେସନ ହଉ।
ଆଜ୍ଞା ଆଜ୍ଞା,
ସେ
Yes, we will also appear before the Honorable High Court also as soon as possible also.
investigation ଉପରେ ଆପଣ ନିର୍ଭର କରୁଛନ୍ତି। ଆଜ୍ଞା, ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ Byomkesh Shah, doctor Pratap Shah, doctor Nihar sir, Nihar Ranjan Ojha ଯିଏ ଥିଲେ ଆମର ପିପୁଲ ଫର ସେବାର ଓକିଲ ମଧ୍ୟ ଆମ ସହିତ ଉପସ୍ଥିତ ଥିଲେ। ତମାମ ଦିଗକୁ ନେଇ ଆମେ ଆଲୋଚନା ଜାରି ରହିଥିଲା। ତେବେ ସମୟ କହିବ କିଏ ସତ କହୁଛନ୍ତି, କିଏ ମିଛ କହୁଛନ୍ତି। ଚାଲିଛି ଆଲୋଚନା, ଚାଲିଛି ପର୍ଯ୍ୟାଲୋଚନା, ତନାଘନା ମଧ୍ୟ ଚାଲିଛି। ଜିଆରପି ପାଖରୁ କ୍ରାଇମବ୍ରାଞ୍ଚ, କ୍ରାଇମବ୍ରାଞ୍ଚରୁ ବର୍ତ୍ତମାନ ସିବିଆଇ ତଦନ୍ତର ଦାବି ମଧ୍ୟ ଉପସ୍ଥାପନ କରାଯାଇଛି। ତେବେ ସମୟ କହିବ ତଦନ୍ତର ଦିଗ ଆଗକୁ କେଉଁ ମୋଡ଼ ନେଉଛି। ସମୟ ସରିଛି, ଆଜିର ନ୍ୟୁଜ୍ ଭ୍ୟୁଜ୍ ଟୁନାଇଟକୁ ଏଇଠି ରଖୁଛୁ।
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।